ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ମା ଉଗ୍ରତାରା, ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁରରେ ଥିବା ମା ଉଗ୍ରତାରା, ଉଗ୍ରତାରାଙ୍କ ପୀଠ ଅନ୍ୟତମ ଶକ୍ତିପୀଠ, ତନ୍ତ୍ରପୀଠ। କେବଳ ଓଡ଼ିଶାରୁ ନୁହନ୍ତି, କେବଳ ଖୋର୍ଦ୍ଧା ଜିଲ୍ଲାରୁ ନୁହନ୍ତି, ସାରା ଭାରତରୁ ପ୍ରତିଦିନ ଶହ ଶହ ଭକ୍ତ ଏ ପୀଠକୁ ଆସନ୍ତି ଏବଂ ବିଶ୍ୱାସ ଏହା ରହିଛି, ମାଙ୍କୁ ଯିଏ ଯାହା କୁହେ, ଯେମିତି ଭାବେ ଡାକେ, ମା ତାହା ଶୁଣନ୍ତି। ସେଇଥିପାଇଁ ବୋଧହୁଏ ସମସ୍ତଙ୍କର ବିଶ୍ୱାସ ମାଙ୍କ ଉପରେ ରହିଛି। କିନ୍ତୁ କାମ ସରିଗଲେ ଭୁଲିଯିବା ଭଳି ଏଠି ସେଇଭଳି ବ୍ୟବସ୍ଥା ରହିଛି। ମା ଉଗ୍ରତାରାଙ୍କ ପୀଠର ଉନ୍ନତିକରଣ ସଠିକ ଭାବେ ହୋଇପାରିନି, ବିକାଶ କାମ ସଠିକ ଭାବେ ହୋଇପାରୁନାହିଁ। ପଇସା ତ ଆସିଛି, କିନ୍ତୁ କାମ କାହିଁକି ଆଗେଇ ପାରୁନି? କୋଉଠି ଅସୁବିଧା ରହିଛି? କ'ଣ ଏହା ପଛର କାରଣ? କାହାର ଆନ୍ତରିକତାର ଅଭାବ ରହିଛି ଯାହାଫଳରେ ଏସବୁ ଅସୁବିଧା ସୃଷ୍ଟି ହୋଇଛି? ଏହି ପ୍ରସଙ୍ଗକୁ ନେଇ ନ୍ୟୁଜ୍ 7 ଟିମ୍ ଆସି ପହଞ୍ଚିଛି ମା ଉଗ୍ରତାରାଙ୍କ ପୀଠରେ। ଆଜିର ପ୍ରସଙ୍ଗ ନେଇ ଆମେ ଆସିଛୁ, କେବେ ସରିବ ଉଗ୍ରତାରା ପ୍ରକଳ୍ପ? ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ। ଆଜିର ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ରହିଛନ୍ତି ଏବଂ ଅନ୍ୟ ଦର୍ଶକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ପ୍ରସଙ୍ଗରେ ଆଲୋଚନା କରିବେ, ଯେଉଁମାନଙ୍କର ଭଲ ପାଇବା ମା ଉଗ୍ରତାରାଙ୍କ ସହିତ ରହିଛି, ଉଗ୍ରତାରା ଯେଉଁମାନଙ୍କୁ ସାହା ହୋଇଛନ୍ତି, ସେମାନେ ମାଙ୍କ କଥା ଆଜି ଉଠେଇବେ। ଯେଉଁ ଅତିଥିମାନେ ଅଛନ୍ତି ସମସ୍ତଙ୍କର ପ୍ରଥମେ ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ପ୍ରଥମେ ଏଇପଟୁ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ରହିଛନ୍ତି, ଜିଲ୍ଲା କଂଗ୍ରେସର ସଭାପତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଡକ୍ଟର ଦେବୀ ପ୍ରସାଦ ସାମନ୍ତରାୟ, ମା ଉଗ୍ରତାରାଙ୍କର ପୂଜକ। ଆଜ୍ଞା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମ୍ୟାଡ଼ାମ ରିସ୍ନା ମାନ୍ଧାତା ରହିଛନ୍ତି, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା, ବିଜୁ ଜନତା ଦଳର ନେତ୍ରୀ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନିକୁଞ୍ଜ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ଯେତେବେଳେ ମାଙ୍କ ପାଖକୁ ଆସୁ, ସିଧାସଳଖ ତ ମାଙ୍କ ସହିତ ଆମେ କଥା ହେଇପାରିବା ନାହିଁ। ଆମର ଯାହା ଅସୁବିଧା ଥିବା ଆମେ କେବଳ ମାଙ୍କୁ କହିବା, କିନ୍ତୁ କାହା ଦ୍ୱାରା ମାଙ୍କ ପାଖରେ ପହଞ୍ଚିବ? ସେମାନେ ହେଉଛନ୍ତି ପୂଜକ। ଆମେ ପ୍ରଥମେ ଏ ପ୍ରସଙ୍ଗ ପୂଜକଙ୍କ ଠାରୁ ଆରମ୍ଭ କରିବା। ଆଜ୍ଞା, ଆମେ ବହୁତ ଦିନ, ଆମେ ଅନେକ ଥର ଆସିଛି, ମୁଁ ମଧ୍ୟ ଆସିଛି ଏଠି, ଆମ ଟିମ୍ ମଧ୍ୟ ଅନେକ ଥର ଆସିଛି। ଆମେ ମାଙ୍କ ପାଖରେ ପୂଜା କରିଛୁ, ସବୁ କରୁଛୁ। ପ୍ରତିଦିନ ଶହ ଶହ ଲୋକ ଆସୁଛି, ଏମିତି ଗୋଟେ ଗୋଟେ ଦିନ ଥାଏ ହଜାର ହଜାର ଲୋକମାନେ ମଧ୍ୟ ଆସନ୍ତି। କିନ୍ତୁ ଯେତିକି ସଂଖ୍ୟାରେ ଲୋକ ଆସୁଛନ୍ତି, ଯିଏ ବି ଆସିବ ସାର୍ କହିବ ସେତିକି ଉନ୍ନତି ଏଠି ହେଇନାହିଁ, ସେତିକି ବିକାଶ ହେଇନାହିଁ, ମାଙ୍କର କାମ ସେତିକି ହେଇନି। କ'ଣ ଅସୁବିଧା ଆଜ୍ଞା?
ଦେଖନ୍ତୁ, ଗୋଟେ ପ୍ରଥମେ ଆମେ ଦେଖିବା, ଯେକୌଣସି ଗୋଟେ ଘର ଆମେ ଦେଖିବା, ଗୋଟେ ଘରରେ ମୁରବୀ ଲୋକ ଥାଏ। ସେ ମୁରବୀର ଯେମିତି ତାର କର୍ତ୍ତବ୍ୟ ସେ ଯଦି ଠିକ୍ ସମୟରେ କରୁଛି, ଠିକ୍ ଭାବରେ କରୁଛି, ତାହେଲେ ସେ ଘରଟା ଉନ୍ନତି ହେଉଛି।
ଆଜ୍ଞା ଆଜ୍ଞା
ସେମିତି ଏଇ ଗୋଟେ ପୀଠ, ଏତେ ବଡ଼ ପୀଠ, ଏଠି କୌଣସି ମୁରବୀ ନାହାନ୍ତି।
ଆଜ୍ଞା ହଁ, ମୁରବୀ ନାହାନ୍ତି, ଟ୍ରଷ୍ଟ ନାହିଁ,
ଆପଣ ଚିନ୍ତା କରନ୍ତୁ, ଦେଖୁଥିବେ କିଏ ମୁରବୀ ଏଠି? ଯାହାକୁ ଯେଉଁ ଟ୍ରଷ୍ଟ ଅଛି ସେ କ'ଣ, ସେମାନେ କାହାକୁ ରଖୁଛନ୍ତି, କାହାକୁ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଏଠି? ଯଦି ମୁରବୀ
ମାନେ ଆରମ୍ଭରୁ ଏମିତି କଥା, ଟ୍ରଷ୍ଟ ନାହିଁ ଏଠି।
ଯେଉଁ ଟ୍ରଷ୍ଟ ଅଛି ସେମାନେ ମୁରବୀ କ'ଣ, ସେମାନେ କେମିତି କାମ କରୁଛନ୍ତି ସେମାନେ ଏଠି?
ଓକେ, ହଁ, ମାନେ ମୁରବୀ ଲିଖିତ ମୁରବୀ ଅଛନ୍ତି, କିନ୍ତୁ ମୁରବୀର କାମ ନାହିଁ, କାମ କରୁନାହାନ୍ତି।
ଆପଣ ଦେଖନ୍ତୁ, ଲିଖିତ ମୁରବୀ ଅଛନ୍ତି। ମୁରବୀର କାମ କ'ଣ? ଆପଣ ସେମାନଙ୍କୁ ବହୁତ ଗୁଡ଼ିଏ ଦାୟିତ୍ୱ ଦିଆଯାଇଛି, ସେ କାମକୁ, ଏଠାର ଦାୟିତ୍ୱକୁ ସେମାନେ ଆନନ୍ଦ ସହ ବା ଠିକ୍ରେ ହୃଦୟ ସହ ନେଉନାହାନ୍ତି, ଯାହାଦ୍ୱାରା କି ଏଠି ଅବହେଳିତ।
ହଁ ହଁ ଆଜ୍ଞା
ଆପଣ ଦେଖନ୍ତୁ ଏଠି କେତେ ଅପରିଷ୍କାର। ଗୋଟେ ମନ୍ଦିରକୁ ଲୋକ କ'ଣ ପାଇଁ ଆସେ?
ହଁ ସାର୍, ଆମେ ଦେଖିଲୁ ବି ସେଇଟା ବହୁତ ଅପରିଷ୍କାର।
ମନ୍ଦିରକୁ ଲୋକ ଆସେ କିଛି ଆତ୍ମା ସ୍ୱଚ୍ଛତା।
ହଁ
ପ୍ରଥମେ ଗୋଟେ ବାହାରୁ ଆସୁ ଆସୁ ଗୋଟେ ଗନ୍ଧ ହେବ ମନ୍ଦିର ଭିତରକୁ ଗଲାବେଳେ, ତାହେଲେ ସେଠି ଲୋକର ଅଧେ ଭକ୍ତି ପଳାଏ।
ହଁ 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 ବିଲକୁଲ,
ମନ୍ଦିର ବହୁତ ଭିଡ଼, ମାନେ ସ୍ୱଚ୍ଛ ଲୋକ ପେଲା ଠେଲା ହେଉଛନ୍ତି, ତାକୁ ଠିକ୍ ଜାଗାରେ କେଉଁ ଲୋକକୁ କେମିତି ଛଡ଼ା ହେବ କ'ଣ।
ହଁ
ସବୁ ମନ୍ଦିର ଆପଣ ବାହାରକୁ ଯାଆନ୍ତୁ, ବଡ଼ ବଡ଼ ମନ୍ଦିର, ଛୋଟ ମନ୍ଦିର ଛାଡ଼ନ୍ତୁ, ବଡ଼ ବଡ଼ ମନ୍ଦିର ଦେଖିବେ ଆପଣ ଲାଇନ୍ ଅଛି ଲୋକମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା
କେଉଁ ମାନେ ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନେ ନାରୀ, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାର ବାଟ ଥାଏ।
ହଁ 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 ହଁ
କିନ୍ତୁ ଏଠି କିଛି ସେମିତି ନାହିଁ, ଅପରିଷ୍କାର। ଆପଣ ଦେଖିବେ ସବୁଆଡ଼େ ଅଳନ୍ଧୁ କଳା ମଳା ସବୁ, ଆପଣ ବସି ପଡ଼ିବେ ତଳେ, ଆପଣ ପ୍ୟାଣ୍ଟ ସାର୍ଟ କଳା ହେଇଯିବ।
ହଁ
ତ ଲୋକ ଏଠି ଆସୁ ଆସୁ ନାକ ଟେକୁଛନ୍ତି। ତେଣୁ ସେଇ ସବୁ ଜିନିଷକୁ ଯଦି ପ୍ରଥମେ ସୁଧାରିବା, ତାପରେ ଦ୍ୱିତୀୟ ଡେଭଲପ୍, ପ୍ରଥମେ ମନ୍ଦିର ଯେଉଁ ମାଆଙ୍କ ମନ୍ଦିର ତାକୁ ଠିକ୍ କରିବା, ତାପରେ ତାର ମାନେ ସେ ଲୋକ ପ୍ରଥମେ ଆସନ୍ତି ମନ୍ଦିର ମାଆଙ୍କୁ ଦେଖିବା।
ହଁ ଆଜ୍ଞା
ଆମେ ଏଠି ଯଦି ଉନ୍ନତି କିଛି କରିବା, ସେଠି ମାଆଙ୍କର କିଛି ଉନ୍ନତି ଦରକାର ପଡ଼ୁନି।
ହଁ
ମା ସମସ୍ତଙ୍କୁ ଭକ୍ତି ଦେଉଛନ୍ତି, ଜଗତରେ ସବୁଆଡ଼େ ବ୍ୟାପୀ ହେଇକି ଅଛନ୍ତି।
ହଁ ହଁ ଆଜ୍ଞା
କିନ୍ତୁ ଏଠି ଯେଉଁ ଲୋକଟି ଆସୁଛି ମାଆଙ୍କ କରୁଣା ପାଇଁ ବା ମାଆଙ୍କ ଦର୍ଶନ ପାଇଁ ବା ନିଜର କିଛି ଦୁଃଖ ଜଣାଇବା ପାଇଁ ଆସୁଛି, ସେ ଆସୁ ଆସୁ ମନ୍ଦିର ପରିବେଶ ଦେଖିକି ତାର ଅଧେ ଭକ୍ତି ପଳାଉଛି।
ଆଜ୍ଞା ହଁ ଓକେ, ଏଇଟା ଗୋଟେ ବଡ଼ ସମସ୍ୟା ଏଠି।
ତାପରେ ଏଇସବୁ ଜିନିଷ ବଡ଼ ସମସ୍ୟା। ତାପରେ ମନ୍ଦିର ଦେଖନ୍ତୁ, ପୁରୁଣା କାଳେ ଯେଉଁ ଘର ଗୁଡ଼ା ସବୁ ଅଛି ସେ ଭାଙ୍ଗିବା ଅବସ୍ଥାରେ ଅଛି। ତାପରେ ଏତେ ଗୁଡ଼ିଏ
ନା ସାର୍, ଯାହା ପ୍ରଶ୍ନ ଥିଲା ଯେ କାହିଁକି ହେଇପାରୁନି, ଆପଣଙ୍କର ଉତ୍ତର ହେଉଛି ଏଠି ମୁରବୀ ନାହାନ୍ତି।
ମୁଖ୍ୟ ହେଲା ମୁରବୀର ତତ୍ପରତା ଦରକାର। ଗୋଟେ ଘରଟା କେମିତି ଭଲ ହେଇଛି, ଆପଣ ଗୋଟେ ଘର ପରିବାରର ମୁଖିଆ ଥିବେ, ଏଠି ଯେତେ ସମସ୍ତେ ଆମେ ସମସ୍ତଙ୍କର ପରିବାର ଗୋଟେ ଅଛି, ଆମ ପରିବାର କେମିତି ଉନ୍ନତି, ମୁଁ ଯଦି ଠିକ୍ କାମ କରିବି, ମୁଁ ଯଦି ଠିକ୍ରେ ଚଳାଇପାରିବି ମୋ ଘର, ତାହେଲେ ମୋ ଘର ଉନ୍ନତ ହେବ।
ହଁ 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 ଓକେ।
କିନ୍ତୁ ଯଦି ଏଠି ଏଇ ଏଡ଼େ ବଡ଼ ସଂସ୍ଥା, ଏଠି ମନ୍ଦିରକୁ ପ୍ରତିଦିନ 5000, 10,000, 20,000 ଲୋକ ପର୍ଯ୍ୟନ୍ତ ନୂଆ ବର୍ଷ ସମୟରେ ଆସୁଛନ୍ତି, କିନ୍ତୁ ଏଠି ଗୋଟେ ମୁରବୀ କେହି ଆମେ ଦେଖିପାରୁନୁ, କିଏ ଏଠାରେ ବୁଝୁଛି?
ହଁ ହଁ ରାଜୀବ ସାର୍ ଟିକେ କହିଲେ, ଆପଣ ତ ଅନେକ ଥର ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ ଅସୁବିଧା ଏଠି, ଆପଣ କ'ଣ ଅନୁଭବ କରିଛନ୍ତି?
ଦେଖନ୍ତୁ, ମା ଉଗ୍ରତାରାଙ୍କର ଯେଉଁ ଶକ୍ତିପୀଠ ଅଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଆସ୍ଥାର ଜାଗା।
ଆଜ୍ଞା।
ଖାଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ନୁହେଁ, ଖୋର୍ଦ୍ଧା ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠି ଲୋକ ଗୋଟେ ଆଶା ଏବଂ ଭରସା ନେଇ ଆସନ୍ତି।
ହଁ
ଆମେ ମଧ୍ୟ ଅନେକ ଥର ଅସୁବିଧାରେ ପଡ଼ିଲା ବେଳେ ମାଆଙ୍କ ପାଖକୁ ଚାଲି ଆସୁ।
ହଁ ହଁ
କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ବିଷୟରେ ଆଜିର ଏଇ ଚର୍ଚ୍ଚା ହେଉଛି ଯେ ମାଆଙ୍କର ଏଇ ଶକ୍ତିପୀଠ କେତେ ଡେଭଲପମେଣ୍ଟ ହେଇଛି, କେତେ ପଇସା ଏଠି କାମ ପାଇଁ ଆସିଛି, କେତେ ଖର୍ଚ୍ଚ ହେଇଛି, କେବେ ହେଇ କ'ଣ ପାଇଁ ହେଇପାରିନି, ଆମେ ଏଇ ବିଷୟରେ ଚର୍ଚ୍ଚା କରୁଛୁ।
ହଁ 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 ଆଜ୍ଞା।
ଯେଉଁ କଥା ଭାଇନା କହିଲେ ଏବେ ଯେ ଆମେ ପାରିପାର୍ଶ୍ୱିକ ଡେଭଲପମେଣ୍ଟକୁ ସେତେବେଳେ ଯିବା ଯେତେବେଳେ ଆଗେ ଆମେ ମାଆଙ୍କର ଯେଉଁ ଜାଗାରେ ମା ଅଛନ୍ତି, ଯେଉଁ ଜାଗାରେ ମାଆଙ୍କ ଶକ୍ତିପୀଠ ସ୍ଥାପିତ ହୋଇଛି, ତା ଭିତରେ କୋଉଭଳି ଭାବରେ ବ୍ୟବସ୍ଥା ଅଛି, ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ କ'ଣ ବ୍ୟବସ୍ଥା ଅଛି, କେମିତି ଭଲ ଉପାୟରେ ଶ୍ରଦ୍ଧାଳୁ ଯେଉଁମାନେ ଦୂରରୁ ଆସୁଛନ୍ତି ଦର୍ଶନ କରିକି ଯାଇପାରିବେ।
ହଁ ହୁଁ ହଁ ହଁ ଓକେ।
ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଦେଖିବା, ଯଦି ଆମେ ବିଭିନ୍ନ ଅନ୍ୟ ମନ୍ଦିରମାନଙ୍କ ସହିତ ତୁଳନା କରିବା, କୋଉଠି ନା କୋଉଠି ଆମମାନଙ୍କ ମନ ମଧ୍ୟ କଷ୍ଟ ହୁଏ ଯେ ଆମ ଅଞ୍ଚଳରେ ଏତେ ପ୍ରତିଷ୍ଠିତ ଶକ୍ତିପୀଠ ଥାଇ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି।
ହୁଁ ହୁଁ ହୁଁ
ସବୁ ନେତା ଆମ ଅଞ୍ଚଳର ଯେଉଁମାନେ ରାଜନୀତି ମଧ୍ୟ କରୁଛନ୍ତି, ସେ ମଧ୍ୟ ନିର୍ବାଚନ ପୂର୍ବରୁ ମାଆଙ୍କ ପାଖରେ ଆସି ମୁଣ୍ଡ ପାତି ଯାଉଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ସମସ୍ତେ ମାଆଙ୍କ ସେଇ ଯେଉଁ ବ୍ୟବସ୍ଥାକୁ ଭୁଲି ଯାଆନ୍ତି।
ହଁ ପ୍ରଥମ ପୂଜା ଏଇଠି ହୁଏ। ହଁ ଆଜ୍ଞା ଭୁଲି ଯାଆନ୍ତି। ଓକେ,
ବାକି ରହିଲା ଗୋଟିଏ ଦ୍ୱିତୀୟ କଥା ମୁଁ କହିବି
ଇଏ ଗୋଟେ ବଡ଼ କଥା ଆଜ୍ଞା। ହଁ, ଏଇଟା ସମସ୍ତେ ସ୍ୱୀକାର କରିବେ, ଏଇଠୁ ପ୍ରଥମେ ପୂଜା ହୁଏ, ତାପରେ ଭୁଲି ଯାଆନ୍ତି।
ଯେ
ହଁ
2023 ମସିହାରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଓଡ଼ିଶାରେ 5T ନାମକ ଏକ ଡିପାର୍ଟମେଣ୍ଟ ହେଇଥିଲା, ଯୋଉଠିକି ଗାଁ ଗହଳିରେ ମନ୍ଦିରର ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ହଁ ହଁ
ବୋଧହୁଏ ସେତେବେଳେ ଯାହା ମୋ ମନରେ ଥିଲା, ଆଜି ତାହା ପରିପ୍ରକାଶ କରୁଛି ଯେ କୋଟି କୋଟି ଟଙ୍କା ମାଙ୍କ ମନ୍ଦିରର ଡେଭଲପମେଣ୍ଟ ପାଇଁ ଆସିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେ ମନ୍ଦିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ପୁରା ହେବା ତ ଦୂରର କଥା, ଯୋଉ ମନ୍ଦିର ମାଙ୍କର ଅଛି ତା ଦେହରୁ କଂକ୍ରିଟ, ଛାତରୁ କଂକ୍ରିଟ ଗଳୁଛି।
ହଁ ଗଳୁଛି ସାର୍, ବିଲକୁଲ।
ପୋଖରୀ କଥା ଆପଣ ଯଦି ଦେଖିବେ, ସେ ପୋଖରୀର ପାଣିକି ଆପଣ ୟୁଜ୍ ମଧ୍ୟ କରିପାରିବେ ନାହିଁ।
ହୁଁ ହୁଁ ବିଲକୁଲ।
ବାକି ମାଙ୍କର ଯୋଉ ଦର୍ଶନ ପାଇଁ ଯୋଉ ବ୍ୟବସ୍ଥା, ସେ ତ ଗୋଟେ ଅଲଗା କଥା।
ହୁଁ
କିନ୍ତୁ କ'ଣ ପାଇଁ ଯୋଉ ଆମର ସରକାରୀ ବ୍ୟବସ୍ଥା ଭିତରେ ଯେତେବେଳେ 5Tରୁ ଏଠି ପଇସା ଆସିଥିଲା, ଯୋଉ ସରକାରର ବିଭାଗ ଅଛି, ସେ ବିଭାଗକୁ ଏଠି କୁହାଯାଇଥିଲା 18 ମାସ ଭିତରେ ମାଙ୍କ ମନ୍ଦିରର କାର୍ଯ୍ୟକ୍ରମ ସାରିବା ପାଇଁ।
ହୁଁ ଆଜ୍ଞା ହଁ
ଆଜି 18 ମାସ ତ ବହୁତ ଦୂରର କଥା, ଆଜି ଆଉ ଗୋଟିଏ ସରକାରକୁ ମଧ୍ୟ 18 ମାସ ହେଇଗଲାଣି, କିନ୍ତୁ ମାଙ୍କର କାମ ଯେମିତି ଥିଲା ସେମିତି ଅଛି।
ହେଇଗଲାଣି। ହଁ ଓକେ, ରେଶନା ମ୍ୟାଡ଼ାମ, ଟିକେ ଆପଣ କୁହନ୍ତୁ ତ, ଆପଣଙ୍କ ସରକାର ସମୟରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଏ କାମ ଆରମ୍ଭ ହୋଇଥିଲା, ଦେଖୁଛୁ କିଛି ହେଇଛି, ଦିଆଲ ଫିଆଲ ହେଇଛି, ଘର କିଛି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ, ଠିକ ରୂପେ କାମ ହେଇପାରି ନାହିଁ।
ମୁଁ ତ ପ୍ରଥମେ ମା ଉଗ୍ରତାରାଙ୍କୁ ପ୍ରଣାମ କରିବି, ଯାହାଙ୍କ ପ୍ରସଙ୍ଗରେ ଆମେ ବହୁତ ବର୍ଷ ପରେ ଏଇଟା ହେବା ଆବଶ୍ୟକ ଥିଲା।
ହୁଁ
ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେହେତୁ ଏ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ଲୋକ ସଚେତନ ହେବା ଆବଶ୍ୟକତା ଅଛି।
ହୁଁ ଆଜ୍ଞା।
ତ ଯାହା କହିଲେ ଆମର ଭାଇନା କହିଲେ, ବର୍ତ୍ତମାନ ଆମର ସଭାପତି କହିଲେ, ତା ଭିତରୁ ଗୋଟେ ହେଉଛି କୌଣସି କାର୍ଯ୍ୟକ୍ରମ ହେଲା ବେଳେ ମନିଟରିଂ ନାହିଁ।
ହଁ
ପ୍ରତ୍ୟେକ ଜିନିଷ ଭିତରେ ଯେମିତି ତଦାରଖ ରହିବା ଦରକାର।
ହଁ ହଁ ହଁ
ମନ୍ଦିରର ପରିଚାଳନା, ମନ୍ଦିରର ପରିଚାଳନା କମିଟି ହେଇଥାଇପାରେ, ମନ୍ଦିରର ଯେତିକି ଆଗେ ଦେଖିବା ଆମେ ସେ ଆର୍ଥିକ ଅନୁଦାନ ଯାହା ଆସିଛି ସେ କାର୍ଯ୍ୟକ୍ରମ କାହିଁକି ହେଇପାରି ନ କରିବା, କିନ୍ତୁ ପ୍ରଥମେ ଜାଣିବା ଦରକାର ତାର ପରିଚାଳନାଗତ ତ୍ରୁଟି ନିଶ୍ଚିତ ଭାବରେ ଅଛି।
ଆଜ୍ଞା। ହଁ, କିଏ କରିବ ମ୍ୟାଡ଼ାମ ସେଟା?
ଯେଉଁମାନେ ଏଠି ଯେଉଁମାନେ ଆକ୍ଚୁଆଲି ଆମର ଚାରିଟା ପଞ୍ଚାୟତକୁ ନେଇକରି ଆମର ଏଠି ଗୋଟେ କମିଟି ଥାଏ, ସେତେବେଳେ ଲୋକାଲ କମିଟି କରାଯାଏ।
ହଁ ହଁ
ଲୋକାଲ କମିଟି ସହିତ ତାଙ୍କର ସରକାରୀ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମେ ଚେୟାରମ୍ୟାନସିପ୍ ନେବା ପରଠୁ ଅନୁଭବ କରିଛି ସେଭଳି କିଛି କାର୍ଯ୍ୟକ୍ରମ ନାହିଁ।
ହଁ
ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ମାନେ ଛୋଟିଆ ଛୋଟିଆ ଜିନିଷ କହିବି, 2023 ମସିହାରୁ ବି ଏଠି ଗୋଟେ ଆମର ପାର୍କିଂ ଥାଏ।
ହଁ ହଁ
ସେ ପାର୍କିଂର 2023 1/1/2023ରୁ ତାର ସରିଗଲାଣି ପାର୍କିଂ ଟେଣ୍ଡର।
ହଁ
କିନ୍ତୁ ତାପରେ 2 ବର୍ଷର ଯେଉଁଟାକି ମାଆଙ୍କର ଆସିବା କଥା, ଯେଉଁ ସମ୍ପତ୍ତିଟା ଆସିଲେ ଡେଭଲପମେଣ୍ଟ ହେଇପାରିବ, ସେ ତ ସରକାରୀ ଅନୁଦାନ ଛାଡ଼ନ୍ତୁ, ମାଆଙ୍କର ଯେଉଁ ଅନୁଦାନଟା ବି ପାଇବା କଥା, ଲୋକମାନେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେ ପାର୍କିଂ 2 ବର୍ଷ ହେଲାଣି ଟୋଟାଲି ମାନେ ତାର ବନ୍ଦ କରାଯାଇଛି।
ହଁ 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 ପାର୍କିଂ ଫି ନେଉନାହାନ୍ତି?
ଏବେ ରିସେଣ୍ଟ ମୁଁ ବି ଜାଣିପାରୁନାହିଁ, ରିସେଣ୍ଟ 2-3 ମାସ କି 4 ମାସ ଭିତରେ କିଭଳି ବିନା ଟେଣ୍ଡରରେ, ଆଗରୁ ଆମେ ଜାଣିଛୁ ଟେଣ୍ଡର ଭିତରେ ଯାଏ, ଇଏ ତ ଗୋଟିଏ କଥା ରହିଲା।
ହଁ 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 ମାନେ ବିନା ଟେଣ୍ଡରରେ ଏବେ ପାର୍କିଂ ଚାଲିଛି, ଏ ପଇସା କିଏ ନଉଛି?
ଆଉ ଗୋଟିଏ ହେଉଛି ପାରିପାର୍ଶ୍ୱିକରେ ଯିବି, ହଁ ଚାଲିଛି,
ମାଙ୍କ ଫଣ୍ଡକୁ ଯାଉଛି ନା ନିଜେ ନଉଛନ୍ତି?
ଜଣା ନାହିଁ। ମୁଁ ତ ସେ କୋଶ୍ଚିନ୍ଟା ମୁଁ ଆସିଛି ଆପଣମାନଙ୍କ ମାଧ୍ୟମରେ ବୁଝିବା ଦରକାର ଅଛି।
ଇଏ ଗୋଟେ ବଡ଼ ଅସୁବିଧା ଏଇଠି କେହି ଏତ ଦୂରରେ। ହଁ
ନାଇଁ, ତାପରେ ପ୍ରୋସେସ୍ ଅନୁସାରେ ହେବା କଥା।
ହଁ
ତତ୍କାଳୀନ ଯିଏ ତହସିଲଦାର ଥିଲେ ମିତାଲି ପାତ୍ର, ଯେତେବେଳେ 2023ରେ ସରିଲା ସେତେବେଳେ ତାଙ୍କୁ ପଚରାଗଲା ଟେଣ୍ଡର ସରିଗଲାଣି, ରିସେଣ୍ଟ ଟେଣ୍ଡର କରାଯାଉ, 3 ମାସ ଏକ୍ସଟେନସନ୍ କରାଯାଉ, ତାପରେ ଦେଖିବା କରାଯିବ।
ହଁ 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 ଓକେ
କିନ୍ତୁ ଦେଖିଲା ବେଳକୁ 3 ମାସ ପୁରିଗଲା ପରେ ବି ନାଇଁ ନାଇଁ, ତାପରେ ସେମିତି ସେମିତି ଅବସ୍ଥାରେ ଯାଇକି ଏବେ କେଉଁ ପ୍ରୋସେସ୍ରେ ହେଲା ତା ବି ଜନସାଧାରଣ ଜାଣିବା ଦରକାର, କେଉଁ ପ୍ରୋସେସ୍ରେ ପାଇଲେ।
ହଁ ଓକେ। ନା ମ୍ୟାଡ଼ାମ, ଆପଣ ତ ମାଆଙ୍କ ପାଖକୁ ଆସୁଥିବେ ଦର୍ଶନ କରିବା ପାଇଁ, ଆପଣଙ୍କୁ ଦେଖିକି ଟିକେ ଦୁଃଖ ଲାଗେ କି ନାହିଁ ମାଆଙ୍କର ଯେମିତି?
ଆଜ୍ଞା, ବହୁତ ଦୁଃଖ ଲାଗୁଛି, କାରଣ ଯେତେବେଳେ ଏଇ ମାଆଙ୍କ କୃପାରୁ, ଏଇ ମାଆଙ୍କ ଅଶେଷ କରୁଣାରୁ ମୁଁ ନିଜେ ଆଜି ଏଇ ଜାଗାରେ ରହିକି ନିଶ୍ଚିତ ଚିନ୍ତା ମାନେ ମନରେ ଆଣିଛି ଯେ ମୁଁ ଆଙ୍କ ପାଇଁ ହିଁ ଆଜି ଜିଲ୍ଲା ପରିଷଦ ମେମ୍ବର ହେଇପାରିଥିଲି ପୂର୍ବରୁ, ବର୍ତ୍ତମାନ ବି ଚେୟାରପର୍ସନ ହେଇପାରିଥିଲି।
ହଁ ହଁ ସେ ଏଇଟା ପୁରା ସିଧାସଳଖ ପ୍ରମାଣ ସମସ୍ତଙ୍କ ପାଇଁ, ଏଇଟା ସିଧାସଳଖ ପ୍ରମାଣ। ସବୁ ରାଜନେତା ଆସନ୍ତି ମ୍ୟାଡ଼ାମ, ଜିତି ଯାଆନ୍ତି, ତାପରେ ଭୁଲି ଯାଆନ୍ତି ମାଆଙ୍କୁ। କେମିତି ମ୍ୟାଡ଼ାମ ଏଇଟା ସମ୍ଭବ ହେଇପାରେ? ଆପଣ ତ ବ୍ଲକ ଅଧ୍ୟକ୍ଷ ମ୍ୟାଡ଼ାମ ଏବେ।
ନାଇଁ, ମୁଁ ତ ନିଜେ କହିବି ପ୍ରତି ସପ୍ତାହରେ ମୁଁ ନିଶ୍ଚିତ ଆଜି ପର୍ଯ୍ୟନ୍ତ ମୋର କାର୍ଯ୍ୟକାଳ ଯେବେଠୁ ଆରମ୍ଭ ହେଲାଣି ପ୍ରତି ସପ୍ତାହରେ ମୁଁ ଏ ମନ୍ଦିରକୁ ନିଶ୍ଚିତ ଆସେ ଏବଂ ମାଆଙ୍କୁ ଦେଖିଲା ବେଳେ ନିଶ୍ଚିତ ବେଳେବେଳେ ମୁଁ ଗତକାଲି ବି ଆସିଥିଲି, ମଙ୍ଗଳବାର ଦିନ ଆସିଥିଲି, ମୁଁ ପହଁରା ଧରିକି ତା ଭିତରେ ନିଜେ ଓଳଉଥିଲି, କାରଣ ମୋ ମାନେ ତା ଭିତରେ ଚୁଡ଼ି, ମାଆଙ୍କର ସିନ୍ଦୁର ଯେଉଁ ଯେଉଁ ଅବସ୍ଥାରେ ପଡ଼ିଥିଲା, ପାରିପାର୍ଶ୍ୱିକ ଏଠି ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ସେ କାର୍ଯ୍ୟକ୍ରମ ନାହିଁ।
ହଁ ହୁଁ ହଁ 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 ମାନେ ଏମିତି ଅବ୍ୟବସ୍ଥା। ହଁ ହଁ
ମୋ ମନ ବହିଲା ଯେ ମୁଁ ଭିତରକୁ ସିଧା ପଶିଲି, ପହଁରାଟା ଧରିଲି, ଆପଣ କହୁଛି ସେ ପହଁରାରେ ନିଜେ ଓଳେଇଲି, ତାପରେ ଚକାମୁଣ୍ଡି ପକେଇକି ସେଠି ବସିକି ମାଆଙ୍କୁ କରିଲି।
ହଁ ଓକେ।
ତେଣୁ ମନରେ କଷ୍ଟ ଆସୁଛି ନିଶ୍ଚିତ ଭାବରେ।
ନିକୁଞ୍ଜ ସାର୍, ଯେତେବେଳେ ଯୋଉଠି ଯାହା ବି ହଉ, ବ୍ୟବସ୍ଥାଟା ଗୋଟେ ଆମର ଏମିତି, ଯିଏ ସରକାରରେ ଥାଆନ୍ତି, ଯିଏ ପ୍ରଶାସନରେ ଥାଆନ୍ତି, ସେ ସବୁ ପାଇଁ ଉତ୍ତରଦାୟୀ। ଏବେ ଆପଣଙ୍କ ରାଜନେତା ଦଳ, ଆପଣଙ୍କ ସରକାର, ଆମ ସରକାର ବି, କାହିଁକିନା ଆମେ ସମସ୍ତେ ଓଡ଼ିଶାବାସୀ, ସେ ଉତ୍ତରଦାୟୀ। ଆର ଉତ୍ତର ସବୁ କ'ଣ ରଖିବେ? କାହିଁକି ଏମିତି?
ପ୍ରଥମ କଥା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିବା ପରେ ପରେ ମା ଉଗ୍ରତାରାଙ୍କୁ ପ୍ରଣାମ କରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଏ କାର୍ଯ୍ୟକ୍ରମର ପ୍ରଥମ ଉତ୍ତର ଦେଉଛି ଯେ ଆଜି ଆପଣ ସମସ୍ତେ ଜାଣିବା ଦରକାର, ପ୍ରଭୁ ଜଗନ୍ନାଥ ଯେମିତି ଓଡ଼ିଶାର ପ୍ରଭୁ ଜଗନ୍ନାଥ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ, ଦ୍ୱିତୀୟରେ ମା ଉଗ୍ରତାରା ବି ସେମିତି ବିଶ୍ୱ ପ୍ରସିଦ୍ଧ ଇଏ ତୀର୍ଥକ୍ଷେତ୍ର
ହଁ ବିଲକୁଲ ସାର୍। ହଁ
ହେଇପାରେ। ୟା ବିଷୟରେ ସମସ୍ତେ ସମସ୍ତଙ୍କର କମେଣ୍ଟସ୍ କହିଲେ ଏଇଆ ଅସୁବିଧା ହେଉଛି, ଏଇଆ ଅସୁବିଧା ହେଉଛି। ଏଥିରେ ଦୋଷ ଦେଲେ ତ ଦୋଷ କାହାକୁ ଦେବି? ତ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ।
ହଁ ହଁ
କିନ୍ତୁ ଯେଉଁ କଥା ଉଠିଲା ଏଠି ମୁଁ କାଉଣ୍ଟର ବି କରିବି। ଯେଉଁମାନେ କହିଲେ ଯେ ରାଜନେତାମାନେ ଆସନ୍ତି ଏଠି କରନ୍ତି ନାହିଁ, କିନ୍ତୁ ତାର ବ୍ୟତିକ୍ରମ ହେଉଛି। ମୁଁ ପ୍ରଥମ କଥା 1919 ମସିହାରେ, ସରି 2019 ମସିହାରେ ଅପରାଜିତା ଷଡ଼ଙ୍ଗୀ ଜିତିଲା ପରେ ପରେ ତାପରେ ପ୍ରଥମେ ଆସିଥିଲେ, ମନ୍ଦିରକୁ ଆସିଥିଲେ।
ହୁଁ
ମନ୍ଦିରରେ ପ୍ରଥମେ ଲାଇଟ୍ ନଥିଲା, ଏଠି କିଛି ଅନ୍ଧାର ଥିଲା। ପ୍ରଥମେ ତାଙ୍କର ହାଇମାଷ୍ଟ ଲାଇଟ୍ ଏଠି ଦେଇଥିଲେ, ଲାଇଟ୍ ଦେଇଥିଲେ।
ସାର୍, 2019 ପର୍ଯ୍ୟନ୍ତ ଲାଇଟ୍ ନଥିଲା?
ଶୁଣନ୍ତୁ, ବିଲକୁଲ କିଛି ନଥିଲା। ମୁଁ କହୁଛି ସେ କଥା ଶୁଣନ୍ତୁ। ଏଠି ଯୋଉ ଅବସ୍ଥା ଥିଲା, ଏ ଯୋଉ କୁହାଗଲା ଯେ ନେତା ଆସନ୍ତି ଯାଆନ୍ତି ଭାରି, କଥା ନୁହେଁ।
ହଁ ହଁ ହଁ
ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ପ୍ରଥମେ ଲାଇଟ୍ ଏଠିକି ଦେଲେ।
ଆଜ୍ଞା ହଁ
ତାପରେ ପରେ 2020-21 ପରେ ପରେ ଏଠି ବ୍ୟବସ୍ଥା ବି ଏ ପ୍ରକାର କରିଥିଲେ, ପୁରା NH ଠୁ ଆରମ୍ଭ କରି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଆଲୋକିତ କରିବା ପାଇଁ ସୋଲାର ଲାଇଟ୍ର ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା ବି ସେ କରେଇଥିଲେ।
ହଁ ହଁ ଆଜ୍ଞା ହଁ
କିନ୍ତୁ ଦୁର୍ଭାଗ୍ୟ ଯେ ଏଠିକାର ଯୋଉ ସ୍ଥାନୀୟ ଇଏ, ଏଠିକାର ସରକାର ସେ ସମୟରେ ଯିଏ ଥିଲେ, ସେ ସୁରକ୍ଷା ଦେଇପାରିଲେ ନାହିଁ।
ହଁ ହଁ
ଲୋକ ତାକୁ ଲାଇଟ୍ ଚୋରି ବି ସବୁ ହେଇଗଲା।
ହଁ
ଏଣ୍ଟାୟାର ପୁରା ଲାଇଟିଂ ହେଇଥିଲା, ସମସ୍ତେ ଜାଣିଛନ୍ତି ଏ ଅଞ୍ଚଳ କେତେ ଆଲୋକିତ ହେଇଥିଲା।
ହଁ ହଁ
ଯୋଉ କଥା ଏଠି ଉଠୁଥିଲା, ଯୋଉ ନେତାମାନେ ଯିଏ କହୁଥିଲେ, ଯୋଉମାନେ ସବୁ ଯେ ଆସିଲେ ଇଏ ନୁହେଁ, ଯୋଉ ଭକ୍ତମାନେ ଯିଏ ଭାବନ୍ତି ମୁଁ ପ୍ରକୃତରେ ମୋ ମା ଉଗ୍ରତାରାଙ୍କ ଦ୍ୱାରା ଇଏ ହେଇଛି, ମା ଉଗ୍ରତାରାଙ୍କ ଆଶୀର୍ବାଦ ରହିଛି, ସେ ଯଦି ପ୍ରକୃତ ଭକ୍ତ ହେଇଥିବ ସେ ନିଶ୍ଚିତ ଭାବରେ କରିବ।
ହଁ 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 ଆଜ୍ଞା
ଯୋଉଟା କି ମା ଅପରାଜିତା ଷଡ଼ଙ୍ଗୀ ସେ ଆସିଥିଲା ପରେ କରିଥିଲେ।
ହଁ ହଁ
ତାପରେ ପରେ ବି ପ୍ରତିଜ୍ଞା କରିଥିଲେ ଯେ ନା, ଏସବୁ ଜିନିଷକୁ ଆକୁ ଆହୁରି ଠିକ କରାଯିବ।
ହଁ
ସେଥିପାଇଁ ଯୋଉ କଥା ଉଠିଲା ଯେ ଏଠି ଫଣ୍ଡସ୍ ତାପରେ ପରେ ବିଭିନ୍ନ ଇଏ ହେଇଛି, ସେ ପୋଖରୀର ଇଏ ନେଇକିରି ପୋଖରୀ ପାଇଁ 5 ଲକ୍ଷ ଟଙ୍କା ବି ତାର ଶୁଦ୍ଧିକରଣ ପାଇଁ ସେ ଦେଇଥିଲେ, ତାକୁ କାର୍ଯ୍ୟକାରୀ ଆରମ୍ଭ ହେଇଥିଲା, ତାକୁ କରାଯାଇଥିଲା।
ହଁ ହଁ ହଁ
କିନ୍ତୁ ଯେତିକି ସେ ଦେଲେ ସେ ସମୟରେ କେହି ତାକୁ ଠିକ ଭାବରେ ରେଗୁଲାର ମେଣ୍ଟେନ କରିବା ସେ ସରକାର ସମୟରେ ହେଲା ନାହିଁ।
ହଁ ଓକେ ଓକେ ସାର୍।
ଯାହା ବି ହଉ, ତାପରେ ପରେ ଦେଇଛି ଏ ଯୋଉ 34 କୋଟି ଟଙ୍କାର ଯୋଉ ଇଏ କାର୍ଯ୍ୟ ଆସିଲା, ସେ ସରକାର ଗତ ସରକାର ସମୟରେ ହେଇଥିଲା ନିଶ୍ଚିତ ଭାବରେ ହେଇଥିଲା।
ହଁ ହଁ ହଁ
କିନ୍ତୁ ସେ ସରକାରର ଅପାରଗତା କାରଣରୁ ସରକାର ଯୋଉମାନେ କେବଳ ଡିକ୍ଲାରେସନ ଯୋଉଟା କୁହାଯାଏ, ଗତ ସରକାର ଥିଲା ଡିକ୍ଲାରେସନ ସରକାର, ଘୋଷଣା ନାମର ସରକାର, କେବଳ ଘୋଷଣା ହଉଥିଲା, କାର୍ଯ୍ୟ ହଉନଥିଲା।
ହଁ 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 ସାର୍, ପଇସା ବା ଦେଇଥିଲେ ସାର୍, ପଇସା।
ପଇସା ଆସିଲା ପରେ ହେଲା କଣ, ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ ହେଇପାରିଲା ନାହିଁ।
ହଁ ମାନେ 40, ସାର୍ ଶୁଣନ୍ତୁ ନା, 40 କୋଟିରୁ ଅଧିକ ଟଙ୍କା।
ଲ୍ୟାଣ୍ଡ ଏକ୍ୱିଜିସନ ନ ହେବା କାରଣରୁ ଆଜି ପର୍ଯ୍ୟନ୍ତ ପଡ଼ିଥିଲା। ଏବେ ପ୍ରଶାନ୍ତ ଜଗଦେବ ଏମଏଲଏ ହେଇକି ଆସିଲା ପରେ ପ୍ରଶାନ୍ତ ଜଗଦେବ ଏବଂ ଅପରାଜିତା ଷଡ଼ଙ୍ଗୀ ଉଭୟଙ୍କର ପ୍ରଚେଷ୍ଟାରେ ଲ୍ୟାଣ୍ଡ ଏକ୍ୱିଜିସନକୁ ଠିକ କରାଗଲା।
ହଁ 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 ହଁ
କାରଣ ମୁଁ ଏଇଠି ଜାଣିଛି ଏଇ ଲ୍ୟାଣ୍ଡ ଏକ୍ୱିଜିସନ କଥା ନେଇକି ନନା ଭାଇମାନେ ଭାଇନାମାନେ ସେତେବେଳେ ଲ ମିନିଷ୍ଟର ଆପଣଙ୍କର ପ୍ରତାପ ଜେନା ଥାନ୍ତି, ତାଙ୍କ ପାଖକୁ ଏସବୁ ଯାଇଥିଲେ।
ହଁ ଆଜ୍ଞା ହଁ
ଏଠୁ ଭାଇ ଆମର ମନ୍ଦିରର ପୁରୋହିତ ମାନେ ଯାଇଥିଲେ, ସେମାନେ ଯାଇକି ଜଣଙ୍କୁ ଦିଆଗଲା ଲ୍ୟାଣ୍ଡ ଆକ୍ୱିଜିସନ ନୂଆ ଅଫିସର କିଏ, ତାଙ୍କ ନାଁଟା ମୋର ମନେ ପଡୁନି।
ହଁ
ସେ ଲ୍ୟାଣ୍ଡ ଆକ୍ୱିଜିସନ ଆସିଲେ, କେବଳ ଚୁପ୍ ହେଇ ବସିଲେ ଅଫିସର, କିଛି ବି ହେଲା ନାହିଁ।
ଆଜ୍ଞା ହଁ ହଁ ଆଜ୍ଞା ଓକେ
ଏ ପ୍ରକାର ଅପାରଗତା ହେଇଥିଲା। କିନ୍ତୁ ସେ ଅପାରଗତାକୁ ପଛରେ ପରେ ପରେ ଏ ସରକାର ଆସିଲା ପରେ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବ ଉଭୟଙ୍କର ପ୍ରଚେଷ୍ଟାରେ ତାପରେ ଲ୍ୟାଣ୍ଡ ଆକ୍ୱିଜିସନ କରାଗଲା।
ହଁ ହଁ ହୁଁ
ଲ୍ୟାଣ୍ଡ ଆକ୍ୱିଜିସନ ହେଲା ପରେ ବର୍ତ୍ତମାନ ପୁଣି ସବୁ କରି କାର୍ଯ୍ୟ ଆରମ୍ଭ ହେଇଛି।
ମ୍ୟାଡ଼ାମ, ମନେ ରଖିଥାନ୍ତୁ ଏ ପ୍ରଶ୍ନଟା, ମୁଁ ଆପଣଙ୍କ ପାଖକୁ ଆସିବି, ଉତ୍ତର ରଖିବେ।
ଏ କାର୍ଯ୍ୟ ଆରମ୍ଭ ହେବା ପରେ ପରେ ତାପରେ ବି ଏ ସରକାର ଇଏ ଯୋଜନାରେ ଆଗାମୀ ଦିନରେ ୟାକୁ ଏ କରିବା ପାଇଁ ଯୋଜନା ଚାଲିଛି।
ହଁ ହଁ
ଆଗାମୀ ଦିନରେ ଆହୁରି ଡେଭଲପମେଣ୍ଟ ପାଇଁ ତା ପାଇଁ ପୁଣି ଆଉ ଥରେ 40 କୋଟି ଟଙ୍କା ପୁଣି ସାଙ୍କସନ ହେଇଛି, ଯୋଉଟାକି ନେଇକିରି ବିଭିନ୍ନ ଏଠି ଲେକ୍ ଏ ସବୁ କରାଯିବ।
ଓକେ ହଁ
କିନ୍ତୁ ସମସ୍ୟା ପକ୍ଷେ ଯେହେତୁ ଦୀର୍ଘ ଦିନ ଧରିକିରି ଏ ଅବସ୍ଥା, ଆପଣ ସ୍ୱାଧୀନତାର 75 ବର୍ଷ ଧରିକିରି ଏ ପୁରା ପଡ଼ି ରହିଥିଲା ଏ ପୀଠ, ଏତେ ଉନ୍ନତ ପୀଠ, କିନ୍ତୁ ୟାକୁ କେହି ଧ୍ୟାନ ଦେଇନଥିଲେ, ଯୋଉଟାକି ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବ ଆସିଲା ପରେ ୟାକୁ ଠିକ ଭାବରେ ତାର କାର୍ଯ୍ୟକାରୀ କରେଇଲେ।
ରାଜୀବ ହଁ ହଁ ଓକେ ଓକେ ଓକେ, ରାଜୀବ ସାର୍ ଟିକେ କହିଦିଅନ୍ତୁ, ତାପରେ ମୁଁ ଦର୍ଶକମାନଙ୍କ ପାଖକୁ ଯିବି, ସମସ୍ତେ ନିଜର କଥା କହିବେ।
ଆରମ୍ଭ ହେଇଛି, କାର୍ଯ୍ୟ ଚାଲିବ।
ଆଜ୍ଞା ସାର୍, କୁହନ୍ତୁ।
ଦେଖନ୍ତୁ, ବଡ଼ ଭାଇ ନିକୁଞ୍ଜ ଭାଇ ଯେଉଁ କଥା କହିଲେ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଭାଇ କେବଳ ବିଜୁ ଜନତା ଦଳର ଯେଉଁ ସରକାର ବିଷୟରେ କହିଲେ, ଜାନକୀ ବାବୁଙ୍କ ସରକାରକୁ ଯାଇନାହାନ୍ତି।
ହଁ ହଁ
ଏବେ ମଧ୍ୟ ଏ ସରକାରକୁ 1.5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, 40 କୋଟି ଟଙ୍କା ଏଠି ସାଙ୍କସନ ହୋଇସାରିଛି।
34 କୋଟି ଟଙ୍କା, 40 କୋଟି
ଯେଉଁ 34 କୋଟି ଟଙ୍କା ସାଙ୍କସନ ହୋଇସାରିଛି, ସେଇ ପଇସା ଖର୍ଚ୍ଚ କରିବାର ବ୍ୟବସ୍ଥା କାହାର?
ହଁ ହଁ ହଁ
ସରକାରର ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଆକୁ ତଦାରଖ କରିବା କଥା, ସେମାନଙ୍କର କାମ।
ଓକେ ହଁ ହଁ
ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିଲେ, 2019ରେ ଯେତେବେଳେ ନିର୍ବାଚନ ଜିତିଲେ, ସେ କହିଲେ ଏଠି ସୋଲାର ଲାଇଟ୍ ଲଗେଇଥିଲେ, ଆମେ ଧନ୍ୟବାଦ ଦଉଛୁ, ମାଙ୍କ ଆଶୀର୍ବାଦ ରହିଲା। ଆଉ ଥରେ ସରକାରକୁ ଆସିଲେ, ଆଉ ଥରେ ସାଂସଦ ହେଲେ, କିନ୍ତୁ ଏତେ ଦିନ ବିତି ଯାଇଥିବା ସତ୍ତ୍ୱେ ଯୋଉ ପଇସା ଆସିଥିଲା କଣ ପାଇଁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରୁନାହିଁ?
ହଁ
କଣ ପାଇଁ ମାଙ୍କର ଯୋଉ ପେରିଫେରି ଡେଭଲପମେଣ୍ଟ ପାଇଁ ଯୋଉ ଟଙ୍କା ଆସିଛି, ସେ କାମ ଏପର୍ଯ୍ୟନ୍ତ କଣ ପାଇଁ ହେଇପାରୁନି, ପଇସା କଣ ପାଇଁ ଖର୍ଚ୍ଚ ହେଇପାରୁନି, ସେ ବିଷୟରେ କହିଲେନି।
ହଁ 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 ହଁ
କିନ୍ତୁ 10 ବର୍ଷ ଦିଥର ସାଂସଦ ଜିତିଲା ପରେ ମାଙ୍କ ପାଖରେ ଯୋଉ ଲାଇଟ୍ ଲାଗିଥିଲା, କେବଳ ଯୋଉ ଲାଇଟ୍ କି କିଛି ଦିନ ପରେ ବନ୍ଦ ବି ହେଇଗଲା,
ହଁ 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 ହଁ
ପୁଣି
ମାନେ ଚୋରି କିଛି ହେଇଗଲା, କିଛି ଲାଇଟ୍ ବନ୍ଦ ବି ହେଇଗଲା, ସେ ବିଷୟରେ କିନ୍ତୁ କହିଲେ ନାହିଁ।
ହଁ ଆଜ୍ଞା ହଁ
କିନ୍ତୁ ଦୁର୍ଭାଗ୍ୟର କଥା, ମାଙ୍କର ଡେଭଲପମେଣ୍ଟକୁ ନେଇକି କୌଣସି ରାଜନୀତି ନ ହେବା ଉଚିତ।
ହଁ
ମୁଁ ଆଶା କରିବି ସରକାରୀ ଦଳର ଏଠି ପ୍ରତିନିଧି ବସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେତେ ଜଲ୍ଦି ହେଇପାରିବ ମାଙ୍କ ଜାଗା, ମାଙ୍କ ପେରିଫେରି ଡେଭଲପମେଣ୍ଟ ସରକାରଙ୍କ ତରଫରୁ ତଦାରଖ ହୋଇ କେମିତି ଜଲ୍ଦି ହେଇଯାଉ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଥିରୁ ଲାଭାନ୍ୱିତ।
ହଁ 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 ଆଜ୍ଞା ଆଜ୍ଞା ଓକେ ଓକେ ସାର୍, କହିଦେଲେ ଟିକେ ଉତ୍ତରଟା ରଖିଦିଅନ୍ତୁ, ତାପରେ ମୁଁ ପଚାରିବି ସମସ୍ତଙ୍କୁ।
ଏ କଥା ଯୋଉ କଥା ସେ କହିଲେ ଠିକ ଅଛି, ଧନ୍ୟବାଦ ଦଉଛି ତାଙ୍କର ଦିଏ।
ହଁ
ତାଙ୍କ ମନରେ ଯୋଉ କଥା ଅଛି, ଗତ ଦିନରେ ସେ କରିପାରିନଥିଲେ, କିଛି ହେଇନଥିଲା, ହଁ ଠିକ ଅଛି।
ହଁ ଆଜ୍ଞା ଆଜ୍ଞା
ଆଜି ଏ ସରକାର ଆସିଲା ପରେ ଆରମ୍ଭ ହେଇଛି। କିନ୍ତୁ ଗୋଟେ କଥା, 1.5 ବର୍ଷର ଯୋଉ ଜିନିଷ, କାହିଁକିନା ଲ୍ୟାଣ୍ଡ ଏକ୍ୱିଜିସନ ଯୋଉ କଥା କହିଲି, ଲ୍ୟାଣ୍ଡ ଏକ୍ୱିଜିସନ ପୁରା ଫେଲିଓର ହେଇଥିଲା।
ହଁ ଆଜ୍ଞା
ଲ୍ୟାଣ୍ଡ ଏକ୍ୱିଜିସନ କରିବା ପାଇଁ କେମିତି ଇଏରେ ହୁଏ, ତା ପାଇଁ ସମୟ ଲାଗିଲା। ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଅତି ଶୀଘ୍ର ସମସ୍ତଙ୍କର ଯୋଉ ଆଗ୍ରହ ଅଛି ତାକୁ ଅତି ଶୀଘ୍ର ସମାପ୍ତ କରାଯିବ।
ହଁ
ତତ୍ସଙ୍ଗେ ସଙ୍ଗେ ଯୋଉ କଥା କହିଲେ, ଆଉ 40 କୋଟି ବି ବର୍ତ୍ତମାନ ସାଙ୍କସନ କରାଯାଇଛି।
ହଁ
ଏଠି ଗୋଟେ ଲେକ୍ କରାଯିବ, ଏଠି ଲାଇଟନିଂ ଆହୁରି ଜୋର କରାଯିବ, ତାର ବ୍ୟବସ୍ଥା ପାଇଁ ଲାଗିଛି।
ହଁ ହଁ
ଆଉ ଗୋଟେ କଥା ଭାଇ ଆମର ଇଏ କଲେ, ଯୋଉଠି 75 ବର୍ଷରେ ହେଇନି, ସେଠି 48 ଯୋଉ 36 ମାସରେ କେମିତି ଆପଣ 36 ମାସରେ, 36 ତ ନୁହେଁ ସରି, ଆପଣଙ୍କର ହେଲା 12 18 ମାସ, 18 ମାସରେ ସମାପ୍ତ ହେଇଯିବ କେମିତି ଭାବୁଛନ୍ତି?
18 ମାସ। ହୁଁ ଓକେ ହଁ ହଁ
ଇଏ ଆହୁରି ସମୟ ଲାଗିବ, କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଲେ ଏ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ ଏବଂ ନିଶ୍ଚିତ ଭାବରେ।
ବିଲକୁଲ, ମାଙ୍କ ପାଇଁ ସମସ୍ତ ଦଳ ମତ ନିର୍ବିଶେଷ ସମସ୍ତେ ଏକାଠି ହେବା ଦରକାର। ଆଜ୍ଞା ସାର୍, କୁହନ୍ତୁ, କ'ଣ ଅସୁବିଧା ଏଠି?
ଏଠି ତ ଯେଉଁ କହନ୍ତି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ହଁ,
ଏଠି ଅନେକ ସମସ୍ୟା ଅଛି।
ମାନେ ସମସ୍ୟାର ଖଜୁରୀ ଗଛଟା ଏଇଠି?
ଏଇଠି ଅଛି, ଏଇଠି ଅଛି ମନ୍ଦିର ଭିତରେ ଯେଉଁମାନେ ଦାୟିତ୍ୱରେ ରହିଲେ।
ଓକେ ହୁଁ ହଁ
ଏଠି ଯାହା କହିଲେ ମ୍ୟାଡ଼ାମ, ଏ ଯାହା କହିଲେ ଦେବୀ ପ୍ରସାଦ ଭାଇନା କହିଲେ, ଏଠି ପ୍ରଶାସନିକ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତି ନାହିଁ ଏବଂ ସେମାନେ କାହା ଚାପରେ ଏଠି କାର୍ଯ୍ୟ କରନ୍ତି ଆମେ ମଧ୍ୟ ତାହା ଜାଣିପାରୁନା।
ହଁ ଆଜ୍ଞା ହୁଁ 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 ହୁଁ
କାହିଁକି ନା ଯଦି ଉପରୁ ସରକାରୀ ଦଳ ଯିଏ ଅଛି, ସେମାନେ ଯେତେବେଳେ ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ସବ୍ କଲେକ୍ଟର କୁହନ୍ତୁ, ସେ ତହସିଲଦାର କୁହନ୍ତୁ, ସେ ବିଡ଼ିଓ କୁହନ୍ତୁ, ସେ ତାଙ୍କ ବୋଲରେ ପରିଚାଳିତ ହେଇକି ଏ କାମ କରନ୍ତି।
ହୁଁ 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 ଓକେ
ଏଠି ଗୋଟେ ଟେଣ୍ଡର ନ ହେଇକିରି ଏବେ ଟେଣ୍ଡର ହେଲା, ଏଠି ଭୋଗ ଟେଣ୍ଡର ନ ହେଇକି ଚାଲିଛି, ଏଠି ବିନା ଟେଣ୍ଡରରେ ସବୁ ଚାଲିଛି।
ହଁ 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 ହଁ
ଏବଂ ଏଠି ଯେଉଁମାନେ ସୁଇପର ସେମାନେ ତାଙ୍କ ମନ ଇଚ୍ଛା କାମ କରନ୍ତି ଏବଂ ସୁଇପରଙ୍କ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଏଠି ମନ୍ଦିର ପରିଚାଳନା କରିବାକୁ, ସେମାନେ ମଧ୍ୟ ମନ ଇଚ୍ଛା କାମ କରନ୍ତି।
ହଁ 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 ହଁ
ଏବଂ ସବ୍ କଲେକ୍ଟର ଏବଂ ଇଏ ତହସିଲଦାର, ବିଡ଼ିଓ ଏଠି କୌଣସି ଦାୟିତ୍ୱ ନିଅନ୍ତି ନାହିଁ।
ମୁରବୀ ନାହାନ୍ତି ଏଠି।
ମୁରବୀ ଶୂନ୍ୟ, ମନ୍ଦିର ପ୍ରଥମେ କହିଲେ।
ହଁ, ଯାହା ନନା ପ୍ରଥମେ କହିଲେ। ହଁ
ଏବଂ ଏଠି ଯେଉଁ ଧୂପ ଦୀପ ଦେଇକି ମନ୍ଦିରକୁ କେହି ଭକ୍ତିରେ ବସି ପାରନ୍ତି ନାହିଁ, ଏଇଟା ସତ୍ୟ।
ହଁ
ସେଠି ଦୀପ ଲଗାନ୍ତି, ଆମେ ବାରମ୍ବାର କହିଛୁ ଏଠି କାହିଁ ଦୀପ ଲାଗୁଛି।
ହଁ
ଏଠି ନନାମାନଙ୍କର ମଧ୍ୟ କିଛି ତ୍ରୁଟି ରହିଛି, ଯେଉଁମାନେ ଦୀପ ଲଗାନ୍ତି ସେମାନେ କିଛି ଅଧିକ ପଇସା ଦେବେ, ତେଣୁ ସେଇଠି କୁହନ୍ତି ଏଇଠି ଲଗେଇ ଦିଅ।
ହଁ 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 ହଁ
ସେଠି ଗୋଟେ ଏସି ଲାଗିଥିଲା, ସେ ଏସି ସେଠି ଧୂପ ଦୀପ ଲାଗିବା ଦ୍ୱାରା ସେ ଏସି ବୁଲିଲା ନାହିଁ, ସେ ଖରାପ ହେଲା।
ହଁ
ତେଣୁ ଏଇଭଳି ସେମାନଙ୍କ ମଧ୍ୟ ତ୍ରୁଟି ରହିଛି। ଏବଂ ଏଠି ଯେଉଁ ପଇସା ଟେଣ୍ଡର ହେଲା, ଯେଉଁ ଟେଣ୍ଡର ଆସିଲା, ସେ ଟେଣ୍ଡର ବିଜୁ ଜନତା ଦଳ ସମୟରେ ଟେଣ୍ଡର ହେଲା, ପଇସା ଆସିଲା, କିନ୍ତୁ ଏଠି ବିଜେପି ଦଳ ଆସିଲା ପରେ, ସରକାର ଆସିଲା ପରେ ତାକୁ କାର୍ଯ୍ୟକାରୀ କରିବା କଥା, କିନ୍ତୁ 17 ମାସ ହେଲାଣି ତାହା କାର୍ଯ୍ୟକାରୀ ହେଇପାରୁନି।
ହଁ,
ଆମେ ଯାହା ଦୂରରୁ ଶୁଣୁଛୁ ଯେ ଏଥିରେ କିଛି ଟେଣ୍ଡର ଫିକ୍ସିଂ ହେଇଛି, କଣ୍ଟ୍ରାକ୍ଟର ଏବଂ ଏଠି ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି, ସରକାରୀ ଦଳରେ ଅଛନ୍ତି, ସେମାନଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଦ୍ୱାରା ଏ କାମ ହେଇପାରୁନାହିଁ।
ଓକେ, ମାନେ ଯୋଉଥିପାଇଁ କାମ ହଉନି। ମାନେ ବହୁତ ବହୁତ ଅଭିଯୋଗ ଏଠି ରହିଛି। ମାନେ ସିଧାସଳଖ ଏ କଥା କହୁଛନ୍ତି ସମସ୍ତେ, ସମସ୍ୟାର ଖଜୁରୀ ଗଛଟା ଏଇଠି ରହିଛି, ଯୋଉଥିପାଇଁ ଠିକ ରୂପେ ମାଙ୍କର କାମ ହେଇପାରୁନାହିଁ। ମା ଉଗ୍ରତାରାଙ୍କ ପ୍ରକଳ୍ପ ସରିବ କେବେ, ଏ ପ୍ରସଙ୍ଗ ନେଇ ଆମେ ଆସି ପହଞ୍ଚିଛୁ ଭୂଷଣ୍ଡପୁରରେ ମା ଉଗ୍ରତାରାଙ୍କ ପୀଠରେ। ଆମେ ମଧ୍ୟ ଆସିବା ପରେ ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଲୁ, ଯୋଉ କଥା କୁହାଯାଉଛି ପ୍ରକୃତରେ ସେ ସମସ୍ୟା ଏଠି ଅଛି ନା ନାହିଁ ଦେଖିଲୁ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଲୁ। ଅପରିଷ୍କାର ରହିଛି ଅଞ୍ଚଳ, ମାଙ୍କର ମନ୍ଦିରର ମଧ୍ୟ ଠିକ ରୂପେ ସୁରକ୍ଷା ନାହିଁ। ଯେଉଁ ଖବର ଆମ ଟିଭିରେ ବାଜିଥିଲା, ଯାହାକୁ ଆଧାର କରିକି ଆମେ ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେବଳ ଖୋର୍ଦ୍ଧା ଜିଲ୍ଲାର ଲୋକ ଏଠିକି ଆସନ୍ତି ନାହିଁ, କେବଳ ଓଡ଼ିଶାର ଲୋକ ଆସନ୍ତି ନାହିଁ, ସାରା ଭାରତରୁ ବିଶ୍ୱରୁ ମଧ୍ୟ ଲୋକମାନେ ଆସନ୍ତି। ମାଙ୍କର ମହିମା ଏତେ ରହିଛି। ଏବଂ ଆଜି ଏ ପ୍ରସଙ୍ଗ ଆଜ୍ଞା କେବଳ ଆମେ ଯେତିକି ଲୋକ ଏଇଠି ଉପସ୍ଥିତ ଅଛୁ, ଚାରିପାଖରେ ସମସ୍ତେ ଯେତିକି ଲୋକ ଅଛୁ, କେବଳ ସେତିକି ଲୋକ ଏ ପ୍ରସଙ୍ଗ ଦେଖୁନାହାନ୍ତି କି ଆପଣଙ୍କ ଉତ୍ତର ଶୁଣୁନାହାନ୍ତି। ଟିଭିରେ ଆମର ଲାଇଭ୍ ଚାଲିଛି, ତା ସହିତ ଆମର ଯେତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ୟୁଟ୍ୟୁବଠୁ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ ସବୁଥିରେ ଲାଇଭ୍। ଯେଉଁମାନେ ମାଆଙ୍କୁ ଭଲ ପାଆନ୍ତି ସମସ୍ତେ ଉଗ୍ରତାରାଙ୍କ କଥା ଦେଖୁ ଦେଖୁ ଅନ୍ କରି ଶୁଣୁଥିବେ ଆପଣଙ୍କ କଥା ଠିକ୍ ରୂପେ। ମୁଁ ମ୍ୟାଡ଼ାମ୍ ଟିକେ ଆପଣ ପ୍ରଥମେ କହିଦିଅନ୍ତୁ, ତାପରେ ମୁଁ ସମସ୍ତଙ୍କ କଥା ଶୁଣିବି।
ମାଙ୍କର ଯେଉଁ ପ୍ରକଳ୍ପଟି ଆଜି ପର୍ଯ୍ୟନ୍ତ ହେଇପାରିନି, ଯାହା ଯାହା ସମସ୍ତେ କହିଲେ
ହଁ, ଆପଣଙ୍କ ଉପରେ ମ୍ୟାଡ଼ାମ୍ ବହୁତ ଅଭିଯୋଗ ରହିଲା, ପୂର୍ବ ସରକାର ଆପଣଙ୍କର ଥିଲା।
ସେଥିରେ ଆଜ୍ଞା ଆମ ସରକାର ଥିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିରିୟଡ଼ରେ ହିଁ ମୁଁ ନିହାତି ଭାବରେ କହିବି ଯେ ଏଇ ମନ୍ଦିରକୁ କିଭଳି ଭାବରେ ଡେଭଲପମେଣ୍ଟ କରାଯିବ ସେ ସୁଚିନ୍ତିତ ଭାବରେ କରିଥିଲେ ବୋଲି ସେଇ ସମୟରେ ବି ଏଇଠାର ନୂଆଗଡ଼ ପଞ୍ଚାୟତରେ ମଧ୍ୟ ଚେୟାରମ୍ୟାନଠୁ ଆରମ୍ଭ କରିକି ପୂର୍ବରୁ ଯେଉଁମାନେ ନିଶ୍ଚିତ ଭାବରେ ଏଠି ଆମ ଭିତରେ ଥିଲେ ଏବଂ ଡେଭଲପମେଣ୍ଟ କରିବା ପାଇଁ ଚାହିଁଥିଲେ।
ହଁ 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 ହଁ, ମାନେ ଏକ୍ଜାକ୍ଟଲି ମୁଁ ଠିକ୍ ରୂପେ ଆୱେର ନୁହେଁ, ମାନେ ସଚେତନ ନୁହେଁ ସେ ବିଷୟରେ ଯେ କେବେଠୁ ମାଙ୍କର ପ୍ରକଳ୍ପ କାମ ଆରମ୍ଭ ହୋଇଛି, କେବେ ଏକ୍ଜାକ୍ଟଲି କେବେ?
ତା ପୂର୍ବରୁ ତ ଯଦି ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରୁ ଆମେ 2011-12 ବେଳକୁ ମୋତେ ଲାଗୁଛି 1 କୋଟି ଟଙ୍କା ଆସିଥିଲା, ଆପଣମାନେ ଯେଉଁଟା ଦେଖୁଥିବେ ପିଣ୍ଡି ଆକାରରେ କରିଥିଲେ।
ହଁ, ମାନେ ଆପଣଙ୍କ ସରକାର ଟାଇମରୁ ହିଁ ଆରମ୍ଭ ହୋଇଛି। ହଁ, ତିଆରି ହେଇଛି। ହଁ ହଁ,
ଦେନ୍ ତାପରେ ଯେତେବେଳେ ମୋ ଅନୁଭୂତି ଭିତରେ ଯେତିକି ଆସିଛି ମୁଁ ନଜର କରିଛି, ଆମେ ଯେତେବେଳେ ଜିଲ୍ଲା ପରିଷଦ ହେଇକି ଏବଂ ଚେୟାରମ୍ୟାନ୍ ହେଲା ବେଳକୁ ଅନୁଭବ କଲୁ ଯେ ସେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 21 କୋଟି ଟଙ୍କା ଆସିଥିଲା, ତାକୁ ଡେଭଲପ୍ କରେଇକି ସେଟା 32 କୋଟି ଟଙ୍କାରେ ପହଞ୍ଚେଇଛନ୍ତି ବା 34 କୋଟିରେ ପହଞ୍ଚେଇଛନ୍ତି।
ହୁଁ ହୁଁ ହଁ ହଁ
ଏବଂ ସେତେବେଳେ କଲେକ୍ଟର ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ରହିକି ଲୋକାଲ ସରପଞ୍ଚ, ସମିତି ସଭ୍ୟ, କମିଟି ସବୁ ଲୋକଙ୍କୁ ଡାକିକି ୟାକୁ କିଭଳି ଭାବରେ ୟାର ଗୋଟେ ଡାଇଗ୍ରାମ କରିଥିଲେ।
ହଁ ହଁ
କିନ୍ତୁ ତାପରେ କ'ଣ ହେଲା, ସେ କାର୍ଯ୍ୟକ୍ରମରେ ତାର ଫଳକ ଲାଗିଲା।
ହଁ ହଁ ହଁ
କାର୍ଯ୍ୟକ୍ରମ କ'ଣ ହେବ ନା ସେତେବେଳେ ଥିଲା ତାଙ୍କର ଗୋଟେ ଏଠି ଖଣ୍ଡ ଲାଇଟ୍ ଏଇ ଯେଉଁ ରାସ୍ତାଟା ହେବା ପାଇଁ ଥିଲା, ଦୁଇଟା ଯାକ ପୋଖରୀ ଗୋଟେ ହେବାର ଥିଲା।
ହଁ ହଁ
କିନ୍ତୁ ତାପରେ କ'ଣ ହେଲା ଯେଉଁଟାକି ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଅନନୋନ୍, ମାନେ ଚେୟାରମ୍ୟାନସିପ୍ ନେଇକିରି ବି।
ହଁ, ମ୍ୟାମ୍ ସେବେଠୁ ହଉ କି ଏବେଠୁ ହଉ, କେହି କେବେ ଦେଖିଛନ୍ତି କି ଉଗ୍ରତାରାଙ୍କର କ'ଣ ଉନ୍ନତିକରଣ ହବ, କୋଉଠି କ'ଣ ରହିବ, କୋଉଠି ପାର୍କ ହବ, କୋଉଠି ପୋଖରୀ ମିଶିବ, କୋଉ ରାସ୍ତା କୋଉ ପଟେ ଯିବ, କିଛି ଗୋଟେ ଡାଇଗ୍ରାମ ଆପଣ କେବେ ଦେଖିଛନ୍ତି କି?
ହଁ, ଡାଇଗ୍ରାମ କରାଯାଇଥିଲା
ମାନେ ଏଇଠି କେବେ ଏଇଠି ଯୋଉଠି ପ୍ରକଳ୍ପ ହୁଏ ସେଇ ସମ୍ପର୍କରେ ସୂଚନା ଦିଆଯାଏ, ଏଠି ତ କୋଉଠି ଆମେ ଦେଖିଲୁନି।
ନା।
ହଁ ସାର୍,
ଏଠି ୟାର ବ୍ୟୁଟିଫିକେସନ ପାଇଁ ସେଠି ଯୋଜନା ହେଇଛି, କିନ୍ତୁ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ କାହାକୁ ଅବଗତ କରୁନାହିଁ ଯେ କୋଉଠି କ'ଣ କ'ଣ କାମ ହବ, କାହିଁକିନା ତାଙ୍କ ଭିତରେ କ'ଣ ସନ୍ଧି ରହିଛି ସେ କଥା ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ, ଜାଣିପାରୁନୁ।
ହଁ ହଁ ହଁ, ଯେ କ'ଣ କ'ଣ କାମ ହଉଛି। ଆଜ୍ଞା, ହଁ, ଓକେ ଆଜ୍ଞା, ଟିକେ କହିଲେ କ'ଣ କହିବାକୁ ଚାହୁଁଥିଲେ?
ମୁଁ ପ୍ରଥମତଃ କହିବି, ମା ଉଗ୍ରତାରାଙ୍କର ଡେଭଲପମେଣ୍ଟ କାମ ପ୍ରଥମେ ଆରମ୍ଭ ହୋଇଥିଲା 20 ମାର୍ଚ୍ଚ 2023 ମସିହାରେ, ଯେଉଁଟାକି ମୋ ପାଖରେ ମଧ୍ୟ ପ୍ରମାଣ ସହ ଅଛି, ଯେଉଁଟା ସିଏ ମୋ ଓଡ଼ିଶାର ତଥ୍ୟଭିତ୍ତିକ ମୁଁ ଆପଣଙ୍କୁ ଦେଇପାରିବି ପଛରେ।
ଓକେ, ହଁ ହଁ
ସେଥିରେ ତିନୋଟି ଶକ୍ତିପୀଠର ଡେଭଲପମେଣ୍ଟ କାମ ହୋଇଥିଲା। ଖାଲି ମା ଉଗ୍ରତାରାଙ୍କ ପୀଠ ନୁହେଁ, କାକଟପୁର ମା ମଙ୍ଗଳା, ମା ଭଗବତୀ, ବାଣପୁର ମା ଭଗବତୀଙ୍କର ଏବଂ ମା ଉଗ୍ରତାରାଙ୍କର।
ହଁ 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 ହଁ
କିନ୍ତୁ ମୁଁ ଗୋଟେ ଅପ୍ରିୟ ସତ କହିବି, ମୁଁ ବି ମଧ୍ୟ ରାଜନୈତିକ ପରିବେଶ ଭିତରେ ଅଛି, ମୋତେ କଷ୍ଟ ଲାଗେ କେଉଁଠି ନା କେଉଁଠି ରାଜନୀତି କାରଣ ଯୋଗୁଁ ମାଙ୍କ ମନ୍ଦିରର ଡେଭଲପମେଣ୍ଟ ହେଇପାରୁନାହିଁ।
ହଁ ହୁଁ ହଁ ହଁ।
ଏଇଟା ଆମକୁ ସ୍ପଷ୍ଟ ଭାବେ ମାନିବାକୁ ପଡ଼ିବ
କିନ୍ତୁ ମାଙ୍କର ଆଶୀର୍ବାଦରେ ରାଜନେତା ମାନେ ଉପରକୁ ଉଠୁଛନ୍ତି।
ଆଜ୍ଞା। 100% ଆଜ୍ଞା। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଉଠିଛି। ମୁଁ 2017ରୁ 22 ଜିଲ୍ଲା ପରିଷଦ ସଦସ୍ୟ ଥିଲି ଏଇ ଜୋନ୍ରେ।
ହଁ
ସେତେବେଳେ ଆମେ ପ୍ରଥମେ 2017 ମସିହାରେ ଯେତେବେଳେ ସବୁଆଡ଼େ ମହୋତ୍ସବ ହେଉଥିଲା, ମା ବରୁଣେଇଙ୍କ ପୀଠରେ ହେଉଥିଲା, ଏଠି ମଧ୍ୟ ଆମେ ଆରମ୍ଭ କରିଥିଲୁ। ସେତେବେଳର ବିଧାୟକ ଥିଲେ ରାଜେନ୍ଦ୍ର କୁମାର ସାହୁ। ସମସ୍ତେ ଆମେ ଏବଂ ଆମର ଏଠି ଅଞ୍ଚଳରେ ଯେତିକି ଅଛନ୍ତି ବୟୋଜ୍ୟେଷ୍ଠମାନେ, ଲୋକପ୍ରତିନିଧିମାନେ ସମସ୍ତେ ମଧ୍ୟ ସହଯୋଗ କରିଥିଲେ।
ହଁ ହଁ
କିନ୍ତୁ ମୋର ଜାଣିବାର ଅଛି ଗୋଟିଏ କଥା, 2023ରେ ପ୍ରକଳ୍ପ ପାଇଁ ପଇସା ଆସିଲା, ନବୀନ ସରକାର ଏଠି ପଇସା ସାଙ୍କସନ୍ କଲେ, କିନ୍ତୁ କ'ଣ ଏମିତି ଅସୁବିଧା ରହିଲା, ବିଜେପି ସରକାର ଆସିଲା ପରେ ପୁଣି ଥରେ ଲୋକାର୍ପଣ କରାଗଲା, ଗୋଟେ ପ୍ରପାଗଣ୍ଡା କ୍ରିଏଟ୍ କରାଗଲା ଏଇଟା ବିଜେପି ସରକାର ହେଲା ବୋଲି।
ହଁ ହଁ ହଁ
ପୁଣି ଥରେ ନିଜର କେବଳ ଗରିମା ବଢ଼ାଇବା ପାଇଁ କାମକୁ ଡିଲେ କରାଗଲା। ଏଇଟା 100% ସତ।
ହଁ।
ଭାଇମାନେ ସମସ୍ତେ ଏ କଥାରେ ଏକମତ ନା ନାଇଁ? ଏକମତ ନୁହଁ?
ନିକୁଞ୍ଜ ସାର୍, ଏହାର ଉତ୍ତର ରଖିଦିଅନ୍ତୁ ସାର୍, ଇଏ ଗୋଟେ ଗୁରୁତର ଅଭିଯୋଗ।
କଥା ତ ମୁଁ କହିଥିଲି, ପ୍ରଥମରୁ ମୂଳରୁ କହିଲି ଯେ ଲ୍ୟାଣ୍ଡ ଆକ୍ୱିଜିସନ ଗତ ସରକାର ଯେଉଁମାନେ ଥିଲେ ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରିନଥିଲା।
ହଁ ହଁ
ଲ୍ୟାଣ୍ଡ ଆକ୍ୱିଜିସନର କାରଣ ବି କହିଥିଲି ଯେ ଏଥିରେ ଆପଣଙ୍କର ଏଠିକାର ଯେଉଁମାନେ ପୁରୋହିତ ମାନେ, ଯେଉଁମାନେ ଆପଣଙ୍କ ସେବକ ଯେଉଁମାନେ, ସେମାନେ ଯାଇଥିଲେ, ତାଙ୍କୁ ଡକାଯାଇଥିଲା।
ହଁ ହୁଁ ହୁଁ
ପ୍ରତାପ ଜେନା ଲ ମିନିଷ୍ଟର ଥିଲେ, ଜଣକୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ହିସାବରେ ପଠେଇଲେ, ସେ କିଛି ବି କଲେ ନାହିଁ, କେବଳ ଭିତରେ ବସିଲେ।
ହୁଁ ହୁଁ ହଁ
ଲ୍ୟାଣ୍ଡ ଆକ୍ୱିଜିସନ ନହେଲେ ଆପଣଙ୍କର ଏସବୁ କାର୍ଯ୍ୟ ହବ କେମିତି?
ଆଜ୍ଞା
ତେଣୁ ଏ ଫେଲୁଅର, ଗତ ସରକାର ପୁରା ଫେଲୁଅର ଯେ ଏ ଲ୍ୟାଣ୍ଡ ଆକ୍ୱିଜିସନ କରିପାରିନଥିଲେ।
ହଁ ଆଜ୍ଞା
ମୁଁ ଟିକେ ଆଜ୍ଞା ନିକୁଞ୍ଜ ବାବୁଙ୍କୁ ଜଣାଇ ଦେବାକୁ ଚାହିଁବି, ମା ଉଗ୍ରତାରା ଆମର ଅଧିଷ୍ଠାତ୍ରୀ ଦେବୀ, ମାଙ୍କର ଏତେ ଅଭାବ ନାହିଁ ଯେ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ ଯିବା।
ହଁ
ମାଙ୍କର ପର୍ଯ୍ୟାପ୍ତ ପରିମାଣରେ ଜାଗା ଏଠାରେ ଉପଲବ୍ଧ ଅଛି। ଆମେ ସେଇ ଜାଗାକୁ ଖୋଜିକି ବାହାର କରିନେ, ସେଇଟା ଆମମାନଙ୍କର ଭୁଲ, ଆପଣଙ୍କ ସରକାର ଭୁଲ। କାହିଁକି ନା ଆପଣ ବାରମ୍ବାର ଲ୍ୟାଣ୍ଡ ଆକ୍ୱିଜିସନ୍ କଥା କହୁଛନ୍ତି।
ବନ୍ଧୁ, ଆପଣଙ୍କୁ କହିଲି, ଏଠିକାର ଜମିରୁ ଆପଣଙ୍କର ଯୋଉ ଦିନଠୁ ହେଇଥିଲା 75 ଭାଗ ଜମି ଦଖଲରେ ଥିଲା ଆପଣଙ୍କର।
ଆଜ୍ଞା ଆଜ୍ଞା
ଆପଣ ଏକଥା ମାନିବେ? 75 ଭାଗ ଜମି ଦଖଲରେ ଥିଲା, ଆପଣ ନଥିଲା କୁହନ୍ତୁନି, ସମ୍ପୂର୍ଣ୍ଣ ହେଲା ପରେ ଯାଇଛି।
ଆଜ୍ଞା ଆଜ୍ଞା, ଜଗନ୍ନାଥଙ୍କ ଜମିକି ଆଜ୍ଞା ବି ଦଖଲରେ ରଖି ଦେଇଛନ୍ତି ଲୋକ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା ହଁ ସାର୍ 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 କହିଲେ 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 ସାର୍ ଆଜ୍ଞା।
ଆପଣ ସେ କଥା ଜାଣିନାହାନ୍ତି ବୋଧେ, ମୁଁ ଆପଣଙ୍କୁ କହୁଛି।
ଯେତେବେଳେ 23 ମସିହାରେ ଟଙ୍କା ସାଙ୍କସନ୍ ହେଲା, ଏଗୁଡ଼ାକ ସବୁ ପ୍ରାଇଭେଟ ଲୋକ ଜଗିଥିଲେ।
ହଁ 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 ହଁ
ତାର କାରଣ ହେଉଛି ଉଚ୍ଛେଦ କରିବାକୁ ଏବେ ବି ଏ ଜାଗାଟା ବାହାର କରାଗଲା।
ହଁ ହଁ
ଏବେ ବି ସବୁ ସିକିମ୍ ଖାତାକୁ ଗଲା।
ହଁ
ସିକିମ୍ ଖାତାକୁ ପ୍ରଜା ନାଁରେ କରିଦେଲେ।
ଆଜ୍ଞା
ତେଣୁ ସେଗୁଡ଼ାକ ରିଟର୍ଣ୍ଣ କରିବାକୁ ଏବେ ଫାଇନାଲ୍ ହେଇଛି। ସେ ଲୋକଙ୍କୁ ଡାକିକି, ଚାଷୀକି ଡାକିକି ଏବେ ବି ଫାଇନାଲ୍ ହେଇଛି, ଏବେ ହେଇଛି।
ହଁ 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 ଏବେ ହେଇଛି। ଆଜ୍ଞା ଆଜ୍ଞା ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ। ସାର୍ କହିଲେ।
ମୁଁ ମା ଉଗ୍ରତାରାଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖୁଛି। ଆଜିର 1997 ମସିହାରେ ଅବିଭକ୍ତ ନୂଆଗଡ଼ ପଞ୍ଚାୟତର ସମିତି ସଭ୍ୟ ଭାବରେ ମୁଁ ନିର୍ବାଚିତ ହୋଇଥିଲି।
ହୁଁ
ଏଇଥିପାଇଁ କହିବାକୁ ଚାହୁଁଛି ପୂର୍ବ କଥା ଟିକେ, ସେତେବେଳେ କୌଣସି କମିଟି ନଥିଲା। ଆମେ କମିଟି ଫର୍ମେସନ୍ ପ୍ରଥମେ କରିଥିଲୁ 1997 ମସିହାରେ, ଯାହାଦ୍ୱାରା ଏଠି କୌଣସି ମାଆଙ୍କ ପାଖରେ ହୁଣ୍ଡି ନଥିଲା କି କୌଣସି ଡେଭଲପମେଣ୍ଟ କମିଟି ବି ନଥିଲା। ସେତେବେଳେ ଡେଭଲପମେଣ୍ଟ କମିଟି ହେଲା, ଧୀରେ ଧୀରେ ପଇସା ଜମା ହେଲା। ଆମ ସମୟରେ ଜମା କରି ଆମେ ପ୍ରାୟ ପାଖାପାଖି 75 ଲକ୍ଷ ପର୍ଯ୍ୟନ୍ତ ବି ଆମେ ଜମା ରଖିଥିଲୁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତାର ଡେଭଲପମେଣ୍ଟ କରିବା ପାଇଁ ହେଇଥିଲା, କିନ୍ତୁ କୌଣସି ଡେଭଲପମେଣ୍ଟ ଯେଉଁ ଅଫିସରମାନେ ରହିଲେ, ସବ୍ କଲେକ୍ଟର ରହିଲେ ତାର ପ୍ରେସିଡେଣ୍ଟ, ତହସିଲଦାର ରହିଲେ ସେକ୍ରେଟାରୀ ଏବଂ BDO ରହିଲେ କ୍ୟାସିୟର, ଯେଉଁଥିପାଇଁ କି ସେମାନଙ୍କର ଆନ୍ତରିକତା ଅଭାବରୁ କୌଣସି କାମ ଏଠି ହେଇପାରିଲା ନାହିଁ। କାହିଁକି?
ମାନେ ସରକାରୀ ଅଧିକାରୀ ମାନେ ଆନ୍ତରିକତା।
ସରକାରୀ ଅଧିକାରୀମାନେ କାହିଁକି ଅଧିକାରୀମାନେ କିଏ ବର୍ଷେ, କିଏ 6 ମାସେ, କିଏ 2 ବର୍ଷରେ ସେ ପଳେଇଲେ, ସେ ଆସିଲେ, ମିଟିଂ କଲେ, ଆଲୋଚନା କଲେ, ଆଲୋଚନାରେ ହିଁ ରହିଗଲା।
ହଁ ଆଜ୍ଞା
ତେଣୁ କାର୍ଯ୍ୟକ୍ରମ ଏଠି ଠିକ୍ରେ ହେଇପାରିଲା ନାହିଁ। ଦିଲ୍ଲୀପ ଶ୍ରୀଚନ୍ଦନ ଯେତେବେଳେ MLA ହେଇକି ଆସିଥିଲେ 1998 ମସିହାରେ, ଆମେ ଗୋଟେ ଯଜ୍ଞ ମଣ୍ଡପଟେ କରିବା ପାଇଁ କିଛି ପଇସା ଖର୍ଚ୍ଚ କରିଥିଲୁ ଏବଂ ପ୍ରାଇଭେଟ୍ ଲୋକ କିଛି ପଇସା ଦେଇକି ତାକୁ କମ୍ପ୍ଲିଟ୍ କରିଥିଲୁ ଯଜ୍ଞ ମଣ୍ଡପଟି, ଯେଉଁଠି ବର୍ତ୍ତମାନ ଯଜ୍ଞ ଚାଲିଛି ସବୁବେଳେ।
ଆଜ୍ଞା।
ତେଣୁ ଏବଂ କଲ୍ୟାଣୀ ମଣ୍ଡପଟେ ଜିତୁ ମିତ୍ରଙ୍କ ସମୟରେ ହେଇଥିଲା, ତା କମ୍ପ୍ଲିଟ୍ ହେଇପାରିଲାନି, ଯେଉଁଟାକି କାର୍ଯ୍ୟକାରୀ ହେଇପାରିଲାନି, କାରଣ ତାର ରୋଷେଇ ଘର ନଥିଲା, ଇଲେକ୍ଟ୍ରିଫିକେସନ୍ ନଥିଲା, ସାନିଟେସନ୍ ନଥିଲା, କୌଣସି ପ୍ରକାର ସୁବିଧା ନଥିଲା, ଯେଉଁଥିପାଇଁ କି ତାର ଇନକମ୍ ସୋର୍ସ ବି ସେଠି ଆଜି ପର୍ଯ୍ୟନ୍ତ ବି ଆରମ୍ଭ ହେଇପାରିଲା ନାଇଁ, ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ।
ସାର୍ ଏବେ କାହିଁକି ଅସୁବିଧା?
ଏବେ ସରକାରରେ ବର୍ତ୍ତମାନ ତାକୁ ଫେର ରିମଡେଲିଂ କରି ଫେର ବର୍ତ୍ତମାନ ଚାଲିଛି କାମ, କାମ କମ୍ପ୍ଲିଟ୍ ହେଇପାରୁନି।
ହଁ ହଁ
ଏ ସରକାରରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ଯେଉଁ ଥିଲା ସେଇଟା ସବୁ କ୍ଲିଅର ହେଇ ହେଇ ଯାଉଛି, ବର୍ତ୍ତମାନ ପାଚେରୀ ଫାଚେରୀ ଚାଲିଛି, ତେଣୁ କାମ ଚାଲିଛି।
ହଁ ହଁ
କିନ୍ତୁ ୟାକୁ କାମ ଦେଖିବା ପାଇଁ ଯେଉଁ ଅଫିସରମାନେ ହୁଅନ୍ତୁ କି ଯେଉଁ ନେତାମାନେ ହୁଅନ୍ତୁ, ଆମେ ଆମର ଅଞ୍ଚଳର ଲୋକମାନେ ହୁଅନ୍ତୁ, ଏହାର ଆନ୍ତରିକତା କାହାର ରହୁନାହିଁ ଏବଂ ପରିଷ୍କାର ପରିଚ୍ଛନ୍ନ ଯେଉଁଟା ରହିବା କଥା, ଯେଉଁମାନେ ଅଛନ୍ତି ସୁପରଭାଇଜର ହୁଅନ୍ତୁ କି ଇଏ ହୁଅନ୍ତୁ, ସେମାନେ ବି ଠିକ୍ରେ କାର୍ଯ୍ୟ କରୁନାହାନ୍ତି।
ହଁ ଓକେ।
ତେଣୁ ୟଙ୍ଗ ପିଲା ଏବଂ ଭଲ ପିଲା ଯଦି ରଖାଯିବ, ନିଶ୍ଚିତ ଭାବରେ ଏହାର କାର୍ଯ୍ୟକ୍ରମ ହେବ।
ହଁ
ଏବଂ ସୁଇପର ଯେଉଁ ଅଛନ୍ତି ସେତିକି ପର୍ଯ୍ୟାପ୍ତ ନୁହଁ, ଆଉ ସୁଇପର ବି ରଖିବା ଆବଶ୍ୟକତା ଅଛି।
ହଁ, ବିଲକୁଲ ବିଲକୁଲ, ଏ ବିଷୟରେ ଆବଶ୍ୟକତା ରହିଛି ଯେ କେତେ ଜଣ ସୁଇପର ଏଠି ଅଛନ୍ତି, ଯାହା ପଚାରି ବୁଝୁଥିଲି ନନା ଠିକ ରୂପେ କହିପାରିବେ। ନନା କୁହନ୍ତୁ ତ, ଆପଣଙ୍କ ନାଁରେ ବି ଅଭିଯୋଗ, ଆପଣମାନେ ଯେଉଁମାନେ ପୂଜା କରୁଛନ୍ତି ସେମାନେ ଟିକେ ଯଦି ସଚେତନ ହୁଅନ୍ତେ ଏତେ ଅସନା ହୁଅନ୍ତାନି।
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମରୁ ମନ୍ଦିର ସେବା ଥିଲା, ଆମ ବଂଶୀୟ ଆମେ ସେବକ, ଆମର ସଂଖ୍ୟା ବହୁତ କମ୍ ଏଠି।
ଆଜ୍ଞା।
ଆମେ ଏଠି ମାତ୍ର 7 ଜଣ 8 ଜଣ ଲୋକ ପୂଜା କରୁଛୁ।
ଓକେ।
କିନ୍ତୁ ସେତେବେଳେ ଜନସଂଖ୍ୟା ବା ଭକ୍ତମାନଙ୍କ ସଂଖ୍ୟା ବହୁତ କମ୍ ଥିଲା, 500-600 ଲୋକ ଦିନକୁ ଆସୁଥିଲେ, ଆମେ ତାକୁ ସେବା କରିପାରୁଥିଲୁ। କିନ୍ତୁ ଏବେ ଦେଖନ୍ତୁ ସଂଖ୍ୟା ବଢ଼ିଗଲାଣି, 10,000 20,000 ଲୋକ ଦିନକୁ ଆସୁଛନ୍ତି, ଏମିତି ସମୟ ହେଉଛି।
ଆଜ୍ଞା। ହଁ।
ତ ଏତେ ଲୋକଙ୍କୁ ଆମେ ପୂଜା କରି ପ୍ରତି ମୁହୂର୍ତ୍ତ ସଫା କରିବା ମନ୍ଦିର, ଏସବୁ ଜିନିଷ ଆମ ପାଇଁ ସମ୍ଭବ ହେଉନାହିଁ।
ଆଜ୍ଞା।
ଆମେ ବି 365 ଦିନ କାମ କରିବାକୁ ପଡ଼ୁଛି। କୌଣସି ସବୁ ଜିନିଷ ରବିବାର ଛୁଟି ଅଛି, କିନ୍ତୁ ରବିବାର ଆମ ପାଖେ ବେଶୀ ଲୋକ, ଛୁଟି ଦିନ ଆମ ପାଖେ ବେଶୀ ଲୋକ ହେଇଥାନ୍ତି, ମନ୍ଦିର ପାଖରେ ବେଶୀ ଲୋକ ହେଇଥାନ୍ତି।
ହୁଁ। ଆଜ୍ଞା।
ତେଣୁ ଆମକୁ ସେମିତି ଆମକୁ ସାହାଯ୍ୟ କରିବା ପାଇଁ କୌଣସି ସେମିତି ଲୋକ ନାହାନ୍ତି।
ଆଜ୍ଞା। ହଁ
ତେଣୁ ଆମେ ମନ୍ଦିର ପୂଜା କରିବା ସାଙ୍ଗେ ଲୋକମାନଙ୍କ ଭକ୍ତମାନଙ୍କର ସେବା କରିବା ସାଙ୍ଗେ ମାଆଙ୍କ ସେବକ ମାନେ ମାଆଙ୍କ ସେବକ ମାନେ ଆମେ ଭକ୍ତମାନଙ୍କର ସେବକ।
ହଁ।
ତେଣୁ ଭକ୍ତମାନଙ୍କ ସେବା କରିବା ପରେ ପରେ ଆମେ ଆଉ ଏତେ ସମ୍ଭବ ହେଉନି ଆମ ପାଇଁ ପୁଣି ମନ୍ଦିର ସଫା କରିବା ପାଇଁ।
ଯୋଉ କଥା କହିଲେ ଟିକେ ହୁଏତ ଯାହା କିଏ ଟିକେ ଅଧିକ ପଇସା ଦେଲେ ସେଇଠି ଦୀପଟା ଲଗେଇ ଦିଅନ୍ତି ଆପଣ ବହୁତ ପାଖରେ।
ସେଇଟା ଯେଉଁ ଲୋକମାନଙ୍କର ଗୋଟେ ମନୋବୃତ୍ତି ଯେ ବ୍ରାହ୍ମଣମାନେ ଏଠି ସବୁ ମାନେ ପ୍ରତି ମନ୍ଦିର ଏମିତି ହେଉଛି, ତେଣୁ ସେମାନେ ଭାବନ୍ତି ବ୍ରାହ୍ମଣମାନେ ଏମିତି କରୁଛନ୍ତି।
ହଁ ହଁ
କିନ୍ତୁ ଲୋକମାନେ ଏମିତି ବି ଲୋକ ଆସୁଛନ୍ତି ଜୋର ଜବରଦସ୍ତି କହୁଛନ୍ତି ଆମ ଦୀପ ଲଗାଅ ଭିତରେ, ସେଠି ଆମକୁ ରକ୍ଷା କରିବ କିଏ?
ହଁ ହଁ ହଁ। ଓକେ।
ଯଦି ଲୋକ ଆସିକି ଆମକୁ ଚାର୍ଜ କରିବ, କିଛି ଗୋଟେ କହିବ।
ହଁ ହଁ।
ତେଣୁ ସେଥିପାଇଁ ଆମକୁ ସମସ୍ତଙ୍କ ପାଇଁ ଯେହେତୁ ଏଠି ସଂଖ୍ୟା ଯେଉଁ ସୁଇପର ଆଗରୁ 2 ଜଣ ଥିଲେ କରୁଥିଲେ, ଏବେ ସଂଖ୍ୟା ଲୋକଙ୍କର ବଢ଼ିଲାଣି, ବହୁତ ଅପରିଷ୍କାର ହେଉଛି, ତେଣୁ ତା ପାଇଁ ସେ ସଂଖ୍ୟା ବଢ଼େଇବା।
ହୁଁ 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 ହୁଁ
ସେମିତି ସବୁ ଜିନିଷର ସଂଖ୍ୟା ବଢ଼ିଲେ ଯେଉଁଠି ଯେଉଁ ଜିନିଷ ହେଉଛି ଆମର ସେଠି ସବୁ ଜିନିଷ ମାନେ ସେବକଙ୍କ ସଂଖ୍ୟା ବଢ଼ିବା ଦରକାର, ସେବକଙ୍କୁ ସାହାଯ୍ୟ କରିବା କିଛି ଲୋକ ଦରକାର।
ହୁଁ ହୁଁ ହୁଁ।
ତେଣୁ ଏଇ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ପାଇଁ ସେମିତି ଗୋଟେ ନୀତି ନିୟମ, ମୁଁ ଯେମିତିକି ପ୍ରଥମ ଶବ୍ଦ କହିଲେ ଆପଣ ଗୋଟେ ପରିଚାଳକ ଦରକାର, ଯିଏକି ସ୍ୱେଚ୍ଛା ମାନେ ସ୍ୱଇଚ୍ଛାରେ ଆସିକି ଏଠୁ ପରିଚାଳନା କରିପାରିବ।
ହଁ। ଓକେ। ହଁ ହଁ
କେଉଁଠି ଭୁଲ ହେଉଛି, କେଉଁଠି ଆମେ ଆଜି ଆମେ ଏଠି କରୁଛେ ଗୋଟେ, ଆମେ କରିଦେବା କାଲି ପଳେଇବା, କିନ୍ତୁ ଆମେ ଯେଉଁ ଏଠି କଲେ ସମସ୍ତେ ତାପରେ ସେ ଆସିକି ଆମ ଏଇ ଯେଉଁ ସ୍ଥାନୀୟ ଭାଇମାନେ ଅଛନ୍ତି।
ହଁ। ସାର୍, ଆମର ଏ ପ୍ରସଙ୍ଗ ନେଇକି ଏଠିକି ଆସିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଏହା ହେଉଛି ଯେ ପ୍ରକୃତରେ କ'ଣ କ'ଣ ଅସୁବିଧା ରହିଛି ସେଟା ସରକାରଙ୍କ ପାଖକୁ ଯାଉ। ସରକାର ଦଳର ପ୍ରତିନିଧି ଏଠି ଅଛନ୍ତି, ବିରୋଧୀ ଦଳର ପ୍ରତିନିଧି ମଧ୍ୟ ଅଛନ୍ତି, ସମସ୍ତେ ନିର୍ବାଚିତ ପ୍ରତିନିଧି ମଧ୍ୟ ଅଛନ୍ତି, ସେମାନେ ନିଜର ଆନ୍ତରିକତା ଦେଖାନ୍ତୁ ଏସବୁ ସମସ୍ୟାର ସମାଧାନ କରିବା ପାଇଁ। ଆଜ୍ଞା ସାର୍ କହିଲେ।
ମୁଁ ଏ ପଞ୍ଚାୟତର ସରପଞ୍ଚ, ମୁଁ ଏ ଟ୍ରଷ୍ଟି ବୋର୍ଡ଼ର ମେମ୍ବର ମଧ୍ୟ।
ସାର୍। ଆଜ୍ଞା, ତାହେଲେ ଆପଣ ସାର୍ ଆପଣଙ୍କୁ ତ ପ୍ରଥମ ଅଭିଯୁକ୍ତ କରାଯିବ।
ଏ ଯେଉଁ ବୋର୍ଡ଼ ଅଛି, ଆଜ୍ଞା, ମୁଁ ବି ସେଥିପାଇଁ ଦାୟୀ କିଛି ଅଂଶରେ।
ହଁ ହଁ, କିଛି ଆପଣ ପୁରା ମାତ୍ରାରେ କାହିଁ ଦାୟୀ ନ ହେବେ?
ଆଜ୍ଞା ଶୁଣନ୍ତୁ, ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସବ୍ କଲେକ୍ଟର ମିଟିଂ ଆସନ୍ତିନି, କ୍ୱଚିତ କେତେବେଳେ ଆସନ୍ତି।
ହଁ। ହୁଁ। ହଁ
ତହସିଲଦାର ମଧ୍ୟ ବାରମ୍ବାର ତ ଚେଞ୍ଜ ହେଉଛନ୍ତି।
ହଁ,
ତାଙ୍କର ଏଠି କାମ କରିବାର ଆନ୍ତରିକତା ଅଭାବ।
ଯାହାକୁ ଆପଣ ମୁଖିଆ ଏଠି କରିଛନ୍ତି।
ମୁଖିଆ ଏଠି କରୁଛୁ, ମେମ୍ବର ମାନେ ଅନୁପସ୍ଥିତ ରହିବେ, ନୋଟିସ୍ କରାହେବ ମିଟିଂ ପାଇଁ, ତା ପୂର୍ବ ଦିନ ନୋଟିସ୍ କରାହେବ, ବିଡ଼ିଓ ନଥିବେ, ତାଙ୍କ କାମରେ ବ୍ୟସ୍ତ ଥିବେ, ଆଇଆଇସି ତାଙ୍କ କାମରେ ବ୍ୟସ୍ତ ଥିବେ, ଏଠି ତହସିଲଦାର ଏକା ବସିବେ, ମୁଁ ସରପଞ୍ଚ ଏକା ବସିବି।
ହୁଁ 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 ହୁଁ
ଏଠି ଆଉ ଜଣେ ମେମ୍ବର ଆମର ନିକଟର ପଞ୍ଚାୟତର ସରପଞ୍ଚ, ସେ କେତେବେଳେ ଆସନ୍ତି କେତେବେଳେ ଆସନ୍ତିନି।
ହୁଁ ହୁଁ
ପ୍ରତି ସମୟରେ ପରିବେଶ ଉପରେ ୟାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପ୍ରତିବାଦ କରାଯାଏ, ୟାକୁ ସଂଖ୍ୟା ବଢ଼ାଇବା, ସଫେଇ କର୍ମଚାରୀଙ୍କର ସିକ୍ୟୁରିଟି ରଖ, ଦିନବେଳେ ଚୋରି ଚାରି ବି ହେଉଛି, ବହୁ ସଂଖ୍ୟାରେ ଭକ୍ତ ଏଠିକି ଆସୁଛନ୍ତି, ହଁ କରିକି ଯିବେ, ତାପରେ ଆଉ କିଛି କାର୍ଯ୍ୟକ୍ରମ ନାହିଁ,
ହୁଁ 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 ହୁଁ। ମାନେ ପ୍ରଶାସନିକ ସ୍ତରରେ ଏସବୁର ବ୍ୟବସ୍ଥା ବୋଧ।
ବହୁତ ଅବହେଳା।
ସାର୍, ମୋର ଗୋଟେ ଅଭିଯୋଗ, ମାନେ ସାର୍ ଶୁଣନ୍ତୁ ନା, ମୁଁ ଯେହେତୁ ଆପଣ ମାନେ ସଦସ୍ୟ ରହିଛନ୍ତି, ସ୍ଥାନୀୟ ସରପଞ୍ଚ, ସମସ୍ତେ ବୋଧହୁଏ ମୋ ସହିତ ଏକମତ ହେବେ।
ଆଉ ଗୋଟିଏ କଥା ଆଜ୍ଞା
ଜଣେ ସାଧାରଣ ଭକ୍ତ ହିସାବରେ ମୁଁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସାର୍, ଆପଣ ସମସ୍ତେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେବେ। ଆମେ ଯେଉଁ ଆସୁଛୁ, ଯେଉଁ ହୁଣ୍ଡିଟା ଆପଣ ଏଠି ରଖିଛନ୍ତି, ଯେତିକି ମାଙ୍କର ପ୍ରତିଦିନର ରୋଜଗାର ହେଉଛି ସେ ପଇସାରେ ହୋଇପାରିବ କି ନାହିଁ?
ହେଇପାରିବ, ସେଇ ପଇସାରେ ଗୋଟେ ଟଙ୍କାର ଏଠି କାମରେ ଲାଗୁନି ମନ୍ଦିରରେ।
କ'ଣ ହେଉଛି ସେ ପଇସା?
ମନ୍ଦିର ଡେଭଲପମେଣ୍ଟ ପାଇଁ ସେ ଟଙ୍କା ଯିବ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ହେବ, ବାହାଦୁରୀ ମାରିବେ କ'ଣ, ମୁଁ ଏତିକି ଲକ୍ଷ ଟଙ୍କା ଜମା କରିଦେଲି।
ହୁଁ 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 ହୁଁ।
ବର୍ତ୍ତମାନ ମନ୍ଦିର କାର୍ଯ୍ୟାଳୟରେ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ କାର୍ଯ୍ୟାଳୟ କର୍ମଚାରୀ ଅଛନ୍ତି, ସିଏ ବାହାଦୁରୀ ମାରିଲେ ଯେ ମୋର କୋଟିଏ ଟଙ୍କା ମୋ ପିରିୟଡ଼ ଭିତରେ ହେଇଗଲା।
ତ ଲାଭଟା କ'ଣ? ହଁ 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 ହଁ।
ଆରେ କ'ଣ ସେ କୋଟିଏ ଟଙ୍କାର ମୂଲ୍ୟ ସେ ବ୍ୟାଙ୍କରେ ଥୁଆ ହେଲେ
କିନ୍ତୁ ତାଙ୍କ ପିରିୟଡ଼ ଭିତରେ ମନ୍ଦିରର ଏତେ ଅସୁବିଧା ହେଇଗଲା।
କିଛି ନାହିଁ। ସିଏ ଯେତେବେଳେ ଯାହା ପଚାରିବେ ମୁଁ କିଛି କରିପାରିବିନି।
ହଁ ହଁ। ଆଜ୍ଞା।
ଗୋଟେ ସଫେଇ କର୍ମଚାରୀ, ଆଜିକାଲିକା ଗୋଟେ ସଫେଇ କର୍ମଚାରୀ ଯେଉଁମାନେ, ଆମେ ଆମ ନିଜ ଘରର ଯେତେବେଳେ ଲାଟ୍ରିନ୍ ସଫା କରିବା ନଉଛୁ, ଯାହାକୁ 200 ଟଙ୍କା ଆମେ ସାଧାରଣତଃ ମଜୁରୀ ଦେଉ, ତାକୁ 500 ଟଙ୍କା ଦେଲେ ଯିବନି।
ହଁ ହଁ
ସେମାନେ ଯେଉଁ ସ୍ତରର ଲୋକ, ତାଙ୍କୁ ଏଠି 6500 ଟଙ୍କାରେ ମାସକୁ ଖଟିଆ ହେଉଛି।
ହଁ
6500 ଟଙ୍କାରେ ସକାଳ 8ଟାରୁ ଆସିବେ, 1ଟାରେ ଯିବେ।
ହଁ
ବାରମ୍ବାର କୁହାହେଉଛି, ସେମାନେ ବି ଅଭିଯୋଗ କରୁଛନ୍ତି ଆମର ପାରିଶ୍ରମିକ ବଢ଼ା, ଆମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବୁ, ପାରିଶ୍ରମିକ ବଢ଼ିବାର ପ୍ରଶ୍ନ ହିଁ ଉଠୁନି।
ହଁ। ଆଜ୍ଞା ଆଜ୍ଞା।
ଆମେ ବାହାରୁ ଆଉଟସୋର୍ସିଂ କରିବୁ, ମାନେ ତହସିଲଦାର କହିବେ, ଏଠି କର୍ମଚାରୀ କହିବେ ଆମେ ବାହାରୁ ମଗେଇବା।
ହଁ ହଁ ହଁ,
ଆରେ ବାହାରୁ ଯାହାକୁ 12,000 ଦେବ, ଏଠି ସେମାନଙ୍କୁ 12,000 ଦଉନୁ କାହିଁକି?
କାହିଁ ଦଉନ ଆଜ୍ଞା?
ସେମାନେ ତ ସ୍ଥାନୀୟ ଲୋକ, ସେମାନେ 2 ପଇସା ରୋଜଗାର କରିପାରିବେ, ପରିଷ୍କାର ବି ରଖିବେ।
Sir, okay sir, ଆର ଉତ୍ତର ମଧ୍ୟ ଆପଣ ଭାବିକି ରଖିଥାନ୍ତୁ, ଆପଣ ତାର ଉତ୍ତର ରଖିବେ କେମିତି ହେଇପାରିବ।
କିନ୍ତୁ
ଆଜ୍ଞା ସାର୍ କହିଲେ।
ମୋର ଆଜ୍ଞା କହିବା କଥା ହେଲା, ଓଡ଼ିଶାର ଜଣାଶୁଣା ନିଆରା ପର୍ଯ୍ୟଟନ ସ୍ଥଳୀ ହେଲା ମା ଉଗ୍ରତାରା ପୀଠ।
ହଁ, ହୁଁ, ମା ଉଗ୍ରତାରା, ବିଲକୁଲ ବିଲକୁଲ।
ଏଥରେ ସ୍ୱତନ୍ତ୍ର ଭାବେ ବିଧାନସଭାରୁ ବି ନିୟମ ପାଳିତ ହେବା ଦରକାର, କାହିଁକିନା ବିଧାନସଭା ହେଲା ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ସବୁ କଥା ନୀତି ଯେଉଁଠି ତିଆରି ହୁଏ ସେଇଟା ହେଲା ବିଧାନସଭା।
ହୁଁ, ଆଲୋଚନା ହବ। ହଁ,
ଆପଣ ଏବେ ଏ ଅଳ୍ପ ଦିନ ଭିତରେ ଆପଣ ଦେଖିଥିବେ, ରାତି ଅଧିଆ ବିଧାୟକମାନଙ୍କର ଦରମା ବଢ଼ିବାରେ ଏଠି ସରକାର ତତ୍ପର।
ହୁଁ ହୁଁ,
3,45,000 ଟଙ୍କା ବିଧାୟକଙ୍କ ଦରମା ବଢ଼ିଗଲା।
ସେଟା ସବୁ ଦଳ ଏକାଠି ହେଇଗଲେ ସେଥିରେ।
ସବୁ ଦଳ ଏକାଠି ହେଇଗଲେ, ଗୋଟିଏ ଦଳ କ'ଣ ହେଇନି, ସିପିଏମ୍ର ବିଧାୟକ ଆମର ବଣେଇର ଲକ୍ଷ୍ମଣ ମୁଣ୍ଡା।
ହଁ ହଁ,
କିନ୍ତୁ ଯଦି ନିଜ ଦରମା ପାଇଁ ସେଥିରୁ ଆମେ ଦେଖିବା 147 ବିଧାୟକଙ୍କ ଭିତରୁ 70 ଭାଗ ବିଧାୟକ ହେଲେ କୋଟିପତିରୁ ଅଧିକା।
ଏଇଠିକି ଆସନ୍ତି ନା? ଏଇଠି କେତେ ଜଣ ଆସନ୍ତି?
ଏଠିକି ପ୍ରାୟ ଆସନ୍ତି ଆଜ୍ଞା, ମନ୍ତ୍ର କରିକି ସବୁ ଜିତି ଯାଆନ୍ତି।
ତ ପ୍ରାୟ ଆସନ୍ତି। ହଁ ହଁ
ଲୋକ ତ ଆଉ କାମ ଦେଖୁନାହାନ୍ତି ନା, ସବୁ ମନ୍ତ୍ରରେ ବିଶ୍ୱାସ କରୁଛନ୍ତି।
ହଁ ହଁ
ମାଙ୍କର ଭରସା ସମସ୍ତଙ୍କର ଅଛି। ଏ ମାଙ୍କ ପୀଠରେ ଅନେକ ଲୋକ ସେବା ପାଆନ୍ତି ମଧ୍ୟ, ବିବାହର ହୁଏ, ଅନେକ ଲୋକ ଆସନ୍ତି, ରୋଜଗାର ମଧ୍ୟ ଅନେକ ଲୋକ କରନ୍ତି।
ହଁ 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 ହଁ
କିନ୍ତୁ ୟାର ଯେଉଁ ସୁଯୋଗ ଏଠି ତିଆରି ହେବା ଦରକାର, ଏଥିପାଇଁ ଦାୟୀ ସେତେବେଳେ ବିଜେଡ଼ି ଥିଲା, ଆଜି ବିଜେପି ଅଛି।
ହଁ ହଁ
ବିଜେପି ଏଇଟା ମାନିବା ଦରକାର ଏବଂ ବିଜେପି ନିଜ ଭୁଲକୁ ସୁଧାରି ଏ ଅଞ୍ଚଳର ଏ ଯେଉଁ ମାଙ୍କ ଉଗ୍ରତାରା ପୀଠର ଯେଉଁ ବିକାଶ ଯାହା ହେଇନି, ଏତେ ଆଲୋଚନା ନାହିଁ।
ହଁ, ଓକେ।
ବିଜେପି ଅନ୍ଧ ଭାବରେ ଏଠି କାମ କରିବା ଦରକାର।
ନିକୁଞ୍ଜ ସାର୍, ଆପଣ ଏହାର ଉତ୍ତର ରଖିବେ। ମୁଁ ଟିକେ ପଚାରିଦିଏ ନନାଙ୍କୁ। ନନା, ମୁଁ ତ ଯାଇଥିଲି ଦର୍ଶନ କରିବାକୁ, ଆପଣ ପୂଜା କରିଥିଲେ, ଟିକେ ଠିଆ ହେଲେ। ଆପଣଙ୍କ ନାଁରେ ବି ଅଭିଯୋଗ, ଆପଣମାନେ ମନ୍ଦିର ଭିତରେ ଦୀପ ଲଗେଇ ଦେଉଛନ୍ତି, ଆପଣ ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଆପଣ ଦେଖୁନାହାନ୍ତି। ଆଜ୍ଞା ତ କହିଲେ କି ବହୁତ କମ୍ ସଂଖ୍ୟା ଆମେ କରିପାରୁନୁ, ଆପଣଙ୍କର କଥାଟା କ'ଣ?
ନାଇଁ, ଏ ମନ୍ଦିର ଏ 2004 ମସିହାରେ ଯେତେବେଳେ ଆମର ସବ୍ କଲେକ୍ଟର ରୂପା ମିଶ୍ର ଆସିଲେ ଚେୟାରମ୍ୟାନ୍ ହେଇକି, ସେତେବେଳେ ସେ ଗୋଟେ କମିଟି ଫର୍ମ କଲେ।
ହଁ
ତା ପୂର୍ବରୁ ଯେଉଁ ଥିଲା, ଆମେ ହେରିଡେଟେଡ୍ ଟ୍ରଷ୍ଟି ଥିଲୁ, ମାନେ ଆମ ବଂଶଟା ଏ ମନ୍ଦିରକୁ ସବୁଯାକ ପରିଚାଳନା କରୁଥିଲା ଟୋଟାଲ।
ହୁଁ
ଯେଉଁ ପ୍ରାଇଭେଟ କମିଟି ବର୍ଷକରେ 2 ବର୍ଷରେ ଏ ଅଞ୍ଚଳର ସବୁ ଲୋକ ପ୍ରେସିଡେଣ୍ଟ ହେବେ, ସେକ୍ରେଟାରୀ ହେବେ।
ହୁଁ
ତାପରେ ବର୍ଷ ଶେଷକୁ ଦେଖିଲା ବେଳକୁ ଗୋଟିଏ ଟଙ୍କା ମନ୍ଦିର ଫଣ୍ଡରେ ରହିଲା ନାହିଁ।
ହୁଁ
ଫଳରେ 2004 ମସିହାରେ ସେଠି ଗୋଟେ କମିଟି ଫର୍ମ କଲେ ରୂପା ମିଶ୍ର, ଯେଉଁଟାକି ସମସ୍ତ ଗଭର୍ଣ୍ଣମେଣ୍ଟର ବୋର୍ଡ଼କୁ ସେ ନିର୍ଦ୍ଦେଶ ଦେଲେ, ଆମେ ଏଠୁ କେହି ପାରିଶ୍ରମିକ ପାଇବା ନାହିଁ, ଯିଏ ଏଠି ସୁପରଭାଇଜର ହେବ, କେୟାର ଟେକର ହେବ, ତାକୁ ଆମେ ଗୋଟେ ଅନରାରୀ ପେମେଣ୍ଟ ଦେବୁ 3000 ଟଙ୍କା ଏବଂ ସିଏ ଏଠି ଗାର୍ଡ଼ିଂ ଦେବ।
ହୁଁ ହୁଁ
ସିଏ ଯାଇକି ରାମଚନ୍ଦ୍ର ପ୍ରଧାନ, ସେ ଜଣେ ପ୍ରଧାନ ଶିକ୍ଷକ ରିଟାୟାର୍ଡ଼ ଥିଲେ, ସେଇ ସମୟରେ ତାଙ୍କୁ ଆପଏଣ୍ଟମେଣ୍ଟ କଲେ।
ହୁଁ
ଏବଂ ମନ୍ଦିରକୁ ବିଭିନ୍ନ ସୋର୍ସରୁ କେମିତି ସରକାରୀ କର୍ମଚାରୀମାନେ ସାହାଯ୍ୟ କରିପାରିବେ। ମନ୍ଦିର ଏଠି ଜିରୋ ଥିଲା, ଏଠି କେହି ଜାଣୁନଥିଲେ କ'ଣ ଏଠି ଅଛି, କିନ୍ତୁ ସମସ୍ତ ବଡ଼ ଲୋକମାନେ ଏଠି ତନ୍ତ୍ରପାଠ କରନ୍ତି, ପୂଜା କରନ୍ତି, ଯାଆନ୍ତି।
ହୁଁ।
ମୁଁ ଆଖିରେ ଦେଖିଛି ରାଧାନାଥ ରଥଙ୍କୁ, ମୁଁ ଦେଖିଛି ଗୌରୀ ବ୍ରହ୍ମାଙ୍କୁ, ମୁଁ ଦେଖିଛି ନାରାୟଣ ତ୍ରିପାଠୀଙ୍କ ତାଙ୍କ ପରିବାରକୁ, ଯେଉଁମାନେ କି ଏ ମନ୍ଦିରକୁ କିଛି କିଛି ଅବଦାନ କରିଛନ୍ତି। ଏବଂ କିନ୍ତୁ ପୂର୍ଣ୍ଣ ମାତ୍ରାରେ ଏହାର ବିକାଶ କିଛି ହେଇପାରିନଥିଲା। ଏଠିକାର ଜାଗା ଏଗୁଡ଼ା ସବୁ ଜଙ୍ଗଲ ହେଇକି ଲୋକଙ୍କର ଜବର
ଅସୁବିଧା କୋଉଠି? ସରକାର ତ ଏତେ ପଇସା ଦଉଛନ୍ତି।
ନାଇଁ, ସରକାର ଏବେ ଆସିଲେ।
ହଁ
ଆପଣଙ୍କର ଯେତେବେଳେ ପାଣ୍ଡିଆନ ସାହେବ ଆସିଲେ, ସେତିକିବେଳେ ଆମେ ଜାଣିଲୁ ଏଠି ଗୋଟେ ଟଙ୍କା ଗ୍ରାଣ୍ଟ ହେଲା।
ହଁ ହଁ
ଆଗରୁ କେହି କେତେ କୋଉଠି ଟଙ୍କା ଦେଇନାହାନ୍ତି। ଯାହା ଦେଇଥିଲେ ଗୋଟେ ଟୁରିଜିମ୍ ବାଲା ଦେଇଥିଲେ ପିଣ୍ଡି, ଏତିକି ଯାହା ଦେଖୁଛନ୍ତି ପିଣ୍ଡି 5-10ଟା ତିଆରି ଦେଇଥିଲେ, ଆଉ ଯେଉଁ ରୁମ୍ କରିଥିଲେ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ କାମରେ ଲାଗୁନାହିଁ।
ହଁ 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 ହଁ।
ତାପରେ ପାଣ୍ଡିଆନ ସାର୍ ଯେତେବେଳେ ଆସିଲେ, ସେତେବେଳେ ଆମ ସହିତ ପୂଜକମାନଙ୍କ ସହିତ ଆମର ସେଠି ବସିକି ଆମର ସେଠି ଫିଲ୍ଡରେ ଆଲୋଚନା ହେଲା। ସିଏ ଯେଉଁ ପିକ୍ଚରଟା ଦେଖେଇଲେ, ଆମକୁ ପୁଣି ଡାକିକି ନେଇଥିଲେ, ଆମେ ସିଏମ୍ଙ୍କ ସହିତ ଡାଇରେକ୍ଟ ପ୍ରୋଗ୍ରାମ କଲୁ, ମୁଁ ଯାଇଥିଲି।
କିନ୍ତୁ ଯାହା ପିକ୍ଚର ଦେଖିଥିଲେ ତା ହେଇଛି କିଛି ନାହିଁ।
ସେ ପିକ୍ଚର କିଛି ଆସିନି ଏପର୍ଯ୍ୟନ୍ତ କି ସେ ପିକ୍ଚର, ମୋ କହିବା କଥା, ଯେଉଁ ପିକ୍ଚରଟା ଦେଖିକି ଟଙ୍କାଟା ଗ୍ରାଣ୍ଟ ହେଲା, ସେଇ ପିକ୍ଚରଟା ଏଠି ବୋର୍ଡ ମାରିକି ସେଇ ଅନୁଯାୟୀ କିଛି ଏଠି କାମ ହବାର ନାହିଁ।
ଓକେ, ସେ
ତେଣୁ ଇଏ ଗୋଟେ କ'ଣ ମନ ଇଚ୍ଛା, ଏଇ ଅଳ୍ପ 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 ଇଏ କାମ ହେଉଛି। ଆମେ କାହିଁ କହିବା, ଆମର ଆମେ ସେବକ ପ୍ରିଷ୍ଟ, ତେଣୁ ଆମ ପାଖରେ ଜନତା, ଆମ ପାଖରେ ବିଜେପି, ଆମେ ପାଖରେ କଂଗ୍ରେସ, ଆମ ପାଖରେ ବିଜେଡି, ଆମ ପାଖରେ ସମସ୍ତେ, ଆମ ପାଖରେ ସମସ୍ତେ ସମାନ।
ସମସ୍ତେ ଆପଣଙ୍କ ପାଖରେ ସମାନ, ବିଲକୁଲ। ହଁ,
ଆମେ କାହାକୁ ରାଜନୈତିକ ଦଳାଦଳରେ ତାଙ୍କ ଭିତରେ କ'ଣ କୁହାକୁହି ହେବେ ଆମେ କହୁଛୁ।
ଓକେ। ତାହେଲେ ପ୍ରଶ୍ନଟା ନିକୁଞ୍ଜ ସାର୍ଙ୍କୁ। ସାର୍ କୁହନ୍ତୁ ତ, ଗୋଟେ ଚିତ୍ରଟା ରହିବା ଦରକାର ସମସ୍ତଙ୍କ ସାମ୍ନାରେ ଯେ ମାଙ୍କର ଏ କାମ ଏଇଠି ହଉଛି।
ନିଶ୍ଚିତ ଭାବରେ ଯେଉଁ କଥା ଅଛି, ସେତେବେଳେ ଯେଉଁଟା ଆସିଥିଲା ଯଦି ମୂଳରୁ ହେଇଥାନ୍ତା ବି, ଯେଉଁ ସମୟରେ ହେଲା, ଯେଉଁ ସମୟରେ ସେ କହୁଛନ୍ତି 2023 ମସିହାରେ ଯେଉଁ ସମୟରେ ଆଲୋଚନା ହେଲା, ମୁଁ ଜାଣିଛି ସେ ସମୟରେ ବିଭିନ୍ନ ମନ୍ଦିରର ଇଏ ପାଇଁ ଗୋଟେ ତାଙ୍କର ଘୋଷଣାନାମା, ଯେଉଁଟା ମୁଁ ପ୍ରଥମରୁ କହିଲି, ଘୋଷଣାନାମା ହେଲା।
ହୁଁ ହଁ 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 ଆଜ୍ଞା
କିନ୍ତୁ ବିଧିବଦ୍ଧ ଭାବରେ ଯେଉଁଟା ଏଇଟା ହେଲା, ତାର ପିକ୍ଚର କ'ଣ, ତାର କ'ଣ ହେବ, ଯଦି ଏଠି ପୁରା ମୂଳରୁ ତାର ଇଏ କରାଯାଇଥାନ୍ତା ତାହେଲେ ସେ ଜିନିଷ ବି ହେଇଥାନ୍ତା।
ହଁ ହଁ
କିନ୍ତୁ ଯେଉଁ କଥା ବି ଏଠି ଛାଣିଲେ, ଯେଉଁଟାକି ମାନିଲେ ଅନ୍ୟମାନେ ଯେ ଏଠି ଇଏ ହେଇନଥିଲା, ଏ ଜମି ସବୁ ଜମିକୁ ଦଖଲ କରିକିରି ଏଠିକାର ସ୍ଥାନୀୟ ଲୋକମାନେ ରଖିଥିଲେ, ଯେଉଁ କାରଣରୁ କି ତାପରେ କେବଳ ଆମେ କହିଦେଲୁ, କିନ୍ତୁ ତାକୁ ଯେଉଁ ମୁକ୍ତ ନ କଲେ ଆପଣ କାମ କରିବ କିଏ, ସେ କଣ୍ଟ୍ରାକ୍ଟର କରିବ କେମିତି?
ହଁ ହଁ ହୁଁ ହୁଁ ହୁଁ
ଏକଥା କେବଳ ଉପରେ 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 ଘୋଷଣା ହେଇଗଲା, ରହିଯାଇଥିଲା। ଯାହା ବି ହଉ, ଏ ସରକାର ଯେଉଁ କଥା କହିଲି, ଏ ସରକାର ଆସିଲା ପରେ ପୁଣି ବିଧିବଦ୍ଧ ଭାବରେ ତାକୁ କରିବା ପାଇଁ ସମୟ ଲାଗିଛି। ନିଶ୍ଚିତ ଭାବରେ ଆପଣ ଏକଥା ମାନିବେ ଯେ ଏକଥା, କାହିଁକିନା land acquisition is not a small thing.
ହଁ ହଁ
ଏଇଟା ସବୁବେଳେ ମାନିବା ଦରକାର, କାହିଁକିନା ୟାକୁ ଆପଣ ଲୋକଙ୍କୁ ଆଜି ହଟେ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହଟି ନାହିଁ, ଆହୁରି କିଛି ଅଛି। କାହିଁକି ଏତେ ଦିନ ଧରି ରହିଛି?
ହଁ
ଦୀର୍ଘ ଦିନର କଥା ହୁଏ, ଦୀର୍ଘ ଦିନ ଧରିକିରି ଯେଉଁ 75 ବର୍ଷ 77 ବର୍ଷ ହେଲା ୟାକୁ ଇଏ କରାଯାଇଛି, କିମ୍ବା ଆପଣଙ୍କର କେବେ 95 ନା 97 ମସିହାରେ କ'ଣ ଥିଲା, ସେ ଯେଉଁ ଜିନିଷ ଥିଲା ଲୋକ ସବୁ ଦଖଲ କରି ରଖିଥିଲେ, ସେ ଦିନଠୁ ଦୀର୍ଘ ଦିନ ଧରି ରହିଲା, ଲୋକ ମାଡ଼ି ବସିଥିଲେ। ତେଣୁ ଲୋକଙ୍କୁ ହଟେଇବା ଏତେ ସହଜ ନୁହେଁ।
ଓକେ ହଁ
ଲୋକଙ୍କୁ ବର୍ତ୍ତମାନ ଇଏ କରି ତାଙ୍କୁ ବୁଝାସୁଝା କରି ଲୋକଙ୍କୁ ଇଏ କରି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି।
ହଁ
ନିଶ୍ଚିତ ଭାବରେ ଯେଉଁ କଥା ଆପଣମାନଙ୍କର ଆଜି ଉଠିଲା, ମୁଁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ଆଜି ଆଲୋଚନା ହେଲା, ଆଲୋଚନା ହେଲା ପରେ ସମସ୍ତଙ୍କ ମନରେ ଯେଉଁ ଜାଗରଣ ଆସିଲା, ସମସ୍ତଙ୍କ ଭିତରେ ଇଏ ଗୋଟେ ଆୱାରନେସ୍ ହେଲା ଯେ ଆମେ ସମସ୍ତେ ଭୁଲ କରୁଛୁ, ଆଗାମୀ ଦିନରେ ଏହାକୁ ସଂଶୋଧନ କରିବା।
ହୁଁ ହଁ ବିଲକୁଲ
ଇଏ ଏ ପ୍ରକାର ପୀଠ ଅଛି, ଯେଉଁ କଥା ବି କହିଲେ, ବହୁ ନେତା ଏଠି ଆସନ୍ତି କେବଳ ନିଜ ପାଇଁ ଇଏ କରନ୍ତି, କିନ୍ତୁ କାର୍ଯ୍ୟ କରନ୍ତି ନାହିଁ। ଏ କଥା ତ ସମସ୍ତେ ନିଜେ ନିଜେ ମାନୁଛନ୍ତି ସମସ୍ତେ।
ହଁ ବିଲକୁଲ
ଯାହା ବି ହଉ, ଆମେ ଯେଉଁ କଥା ଗତ ଦିନରେ ଆମେ ସମସ୍ତଙ୍କ ପାଇଁ ଏଠି ଯେଉଁ କଥା, ମୁଁ ଏଠି କାହାକୁ ଦୋଷ ଦଉନାହିଁ, ଇଏ ଦୋଷ ହେଉଛି ଆମ ସମାଜର ଦୋଷ, ଇଏ ଦୋଷ ଆମ ସମାଜର ଦୋଷ।
ବିଲକୁଲ। ସାର୍ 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 ମା ସାର୍, ମାଙ୍କର କାମ ହେଇପାରି ନାହିଁ, କେବଳ ବିଜେପି ଦାୟୀ ନୁହଁ, କେବଳ ବିଜେଡି ଦାୟୀ ନୁହଁ କି କଂଗ୍ରେସ ଦାୟୀ ନୁହଁ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଏଇଥିପାଇଁ ଦାୟୀ।
ଆମେ ସମସ୍ତେ ମୁଁ କାହାକୁ ସେଥିପାଇଁ ଏଥିପାଇଁ ସମାଜ, ଆମ ସମାଜରେ ଇଏ ଆମ ସମାଜର ଦୁର୍ବଳତା।
ସାର୍, ଆଉ ଗୋଟେ ଛୋଟ ହଁ ଓକେ, ମାଙ୍କର କାମ କେମିତି ହେବ ଏ ପ୍ରସଙ୍ଗରେ ତ ଧୀରେ ଧୀରେ ଆସୁଛି, କ'ଣ ହେବା ଦରକାର, କ'ଣ ନ ହେବା ଦରକାର ଏବଂ ସବୁକିଛି କ୍ଲିୟର ହେଇ ସାରିଲାଣି ଯେ ଏଠି କ'ଣ କ'ଣ ଅସୁବିଧା ରହିଛି।
ମୁଁ
ମ୍ୟାଡ଼ାମ କୁହନ୍ତୁ ତ।
ସାର୍, ମୁଁ ସମସ୍ତଙ୍କୁ ଭାଇ ବଡ଼ ଭାଇମାନଙ୍କୁ ନମସ୍କାର କରିକି କହୁଛି, ଏଇଠି ମାଆଙ୍କର ପୀଠରେ ଆମେମାନେ ବହୁତ ଉପକୃତ ହେଉଛୁ। ସାଧାରଣ ଜନତା ଆମେ ବିଭିନ୍ନ ଦୁଃଖ ନେଇକି ମାଆଙ୍କୁ କଷ୍ଟ ନେଇକି ଜଣାଇବା ପାଇଁ ଆସୁଛୁ।
ହୁଁ
ମା ବି ପ୍ରତ୍ୟକ୍ଷ ଭାବେ ଶୁଣନ୍ତି।
ହୁଁ
ଯେମିତି ମୋ ମା ମରିଯାଇଛି, ମୋତେ ଲାଗେ ମା ହିଁ ଅଛନ୍ତି, ମୋତେ ଶୁଣିପାରନ୍ତି।
ହୁଁ
ତ ଆମେମାନେ ଏଇଠିକୁ ଆସୁଛୁ। ମୁଁ ଦୀର୍ଘ 30 ବର୍ଷ ହେଲାଣି ଆସୁଛି ଏଇଠି, ପ୍ରତି ଗୁରୁବାର ଆସେ, ନ ଆସିପାରିଲେ ବି ମାସରେ ଯେମିତି ହେଲେ ବି ଥରେ ଆସେ।
ହୁଁ ହୁଁ ହୁଁ
ବଟ୍ ଏଠି ମୁଁ ଦେଖିଛି ପ୍ରତି ଥର ଆସିଲେ କିଛି ନୂଆ ଜିନିଷ ଥିବ। ଯେମିତି ଭିତରେ ମନ୍ଦିର ଭିତରେ କେବେ ମନପଲି ଥିବ, କେବେ ସଫା ନଥିବ, କେବେ ବହୁତ ସୁନ୍ଦର ଭାବେ ଚାଲିଥିବ।
ହୁଁ ହୁଁ ହୁଁ
ଯେମିତି ଆଜି ଆସିଲି, କିଏ ଜଣେ ଏମଏଲଏଙ୍କ ଗାଡ଼ି ଆସିଥିଲା ଆଉ ଏମଏଲଏଙ୍କ 4ଟା ମେମ୍ବର୍ସ ଆସିଥିଲେ, ଫ୍ୟାମିଲି ମେମ୍ବର୍ସ, ତାଙ୍କୁ ଭିତରକୁ ଛାଡ଼ିଲେ।
ହୁଁ ହୁଁ
ମୁଁ କହିଲି ମୁଁ ବି ଯିବି। କହିଲେ ନା ଆପଣ ଯାଇପାରିବେନି। ମୁଁ କହିଲି କାହିଁକି? ନା ଏମଏଲଏଙ୍କ ଲୋକ ସେମାନେ ହିଁ ଯାଇପାରିବେ। ମୁଁ କହିଲି କିଛି ଟଙ୍କା ଦେବି କି?
ଓକେ, ମାନେ ସମସ୍ତେ ଏଠି ସମାନ ନୁହନ୍ତି।
ନା, ମୁଁ କହିଲି ଟଙ୍କା କିଛି ଦେବି କି, ମାନେ କିଛି ପେମେଣ୍ଟ ଆପଣ ନିଅନ୍ତୁ।
ହଁ ହଁ
ଲାଇକ୍ ଅନ୍ୟ ମନ୍ଦିରରେ ଆମେ 100 ଟଙ୍କା ଦେଲେ ପାଖ ଦର୍ଶନ କରୁ, 200 ଟଙ୍କା ଦେଲେ ଧାଡ଼ି କାଠ ଦର୍ଶନ କରୁ, ଯେମିତି ଅଛି ଅନ୍ୟ ଜାଗାରେ ନିୟମ ଗୋଟେ ହେଇଯାଉ, ଆମେ 1000 ଟଙ୍କା ଯଦି ପେ କରିପାରିବୁ ମାଆଙ୍କ ପାଖକୁ ଯିବୁ।
ହଁ ହଁ ନିୟମ ହେଇଯାଉ, ଆମେ ସେତିକି ଦବୁ ଯିବୁ। ହଁ ହଁ
ମୁଁ କହିଲି କୁହନ୍ତୁ। ନା ନା ଆପଣ ଆମକୁ କିଣିପାରିବେନି, ମାନେ ମୋତେ ବହୁତ ରାଗେଇକି ସେ କହିଲେ।
ଓକେ ହଁ
ମୁଁ କହିଲି ଆପଣ ସେମିତି କିଛି ବ୍ୟବସ୍ଥା କରନ୍ତୁ, ତାହେଲେ ଏମଏଲଏ ଆପଣଙ୍କୁ କେମିତି କିଣିଲେ, ଆପଣଙ୍କୁ ଛାଡ଼ିଲେ?
ଇଏ ବି ଗୋଟେ ବଡ଼ ସମସ୍ୟା ଆଜ୍ଞା, ବିଲକୁଲ।
ଆଜି ହିଁ ହେଲା ଏଇଟା।
ନନା ଏହାର ଉତ୍ତର ରଖିବେ।
ଆଜି ସୁରେଶ ଭାଇନା ଥିଲେ ବି, ମୁଁ ପଚାରିଲି, ସୁରେଶ ଭାଇନା ହସିଲେ, କହିଲେ ସନ୍ଧ୍ୟାବେଳେ ଆସନ୍ତୁ ଆପଣ ଦେଖିପାରିବେ।
ହଁ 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 ହଁ
ତ ଆମେ ଏଇସବୁ ଜିନିଷକୁ ମାନେ ମନରେ ରଖିକି ଦଳଗତ ଭାବେ ସେ ଏମଏଲଏ ହେଲେ ଆସିଲେ ମୁଖ୍ୟମନ୍ତ୍ରୀ ଆସିପାରିବେ।
ହଁ
ମୁଁ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ରଜ ସଂକ୍ରାନ୍ତି ବେଳେ, ମୁଁ ଆସିଲି, ତାଙ୍କ ସାଙ୍ଗେ ବହୁତ ଜଣ ଥିଲେ। ଏଟା ରାଜନୀତି କ୍ଷେତ୍ର ନ ହେଇକି ସାଧାରଣ ଜନତାଙ୍କ କାମରେ ଲାଗୁ ଆଜ୍ଞା।
ହଁ ବିଲକୁଲ।
ଯେମିତି ଆମର ଉଜ୍ଜୟିନୀ ଆପଣମାନେ ଯାଇଥିବେ, ସେଠି ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ସେଠି କିଛି କୌଣସି ରାଜନୀତିଜ୍ଞ ନାହାନ୍ତି ସେଟା।
ଏଠି ସେଇଟା ନ ହଉ। ଓକେ, ଠିକ ଅଛି। ମ୍ୟାଡ଼ାମ କୁହନ୍ତୁ ତ।
ବିଶ୍ୱପାଳିନୀ ଜଗଜ୍ଜନନୀ ମା ଉଗ୍ରତାରାଙ୍କ ଚରଣାରବିନ୍ଦରେ ସର୍ବପ୍ରଥମେ ମଥାନତ କରୁଛି ଏବଂ ନ୍ୟୁଜ୍ ସେଭେନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ଯାହା ହଉ ସେଇ ମାଆଙ୍କର ଯାହା ବି ସ୍ଥିତି ବା ପରିସ୍ଥିତି ଆଜି ସାମ୍ନାକୁ ଆସିଲା, ସମଗ୍ର ବିଶ୍ୱ ମଧ୍ୟ ଜାଣିବ। ଆଉ ଗୋଟିଏ କଥା ରହିଲା ଯେ ଆପଣ ଏବେ କହିଲେ ଦଳଗତ ନିର୍ବିଶେଷରେ, ଯେଉଁଟାକି କହିଲେ ଏଇନା ଜଣେ ଭଉଣୀ କହୁଥିଲେ, ଅନେକ ଗୁରୁଜନ ବୁଦ୍ଧିଜୀବୀ ସମସ୍ତ ରଖିଲେ ମତ, କିନ୍ତୁ କଥା ହେଉଛି ସେଇ ମା ତାଙ୍କର ଯେତେବେଳେ ଯାହା ବି ଆଗକୁ ହେବାର ଅଛି ନିଶ୍ଚିତ ମାତ୍ରାରେ ହେବ। ଆଜି ଯାହାକି ଆପଣଙ୍କ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ହେଉଛି। ଆଉ ଗୋଟିଏ ରିକ୍ୱେଷ୍ଟ, କେବଳ ଏ ଅଞ୍ଚଳର ଯେଉଁ ଜନସାଧାରଣ ତ ନିଶ୍ଚିତ ପାଖରୁ ମାଆଙ୍କୁ ଦେଖିଛନ୍ତି, ନିଜ ହୃଦୟର ସମସ୍ତ କଥା ମାଆଙ୍କ ପାଖରେ ବଖାଣିଛନ୍ତି। ମୁଁ ତ ଏଇ ନିକଟତମ ପଞ୍ଚାୟତ ଯେଉଁଟାକି ଅବିଭକ୍ତ ନୂଆଗଡ଼ ପଞ୍ଚାୟତର PS member ଥିଲି, ବ୍ଲକ ଚେୟାରମ୍ୟାନ୍ ଥିଲି, ସେତେବେଳେ ମଧ୍ୟ ଦେଖିଛି ଏଇ ମାଆଙ୍କ ପୀଠରେ ଯେଉଁ ଟ୍ରଷ୍ଟି ବୋର୍ଡ଼ ଟଙ୍କା ତ ଏଇନା ଆମର ସରପଞ୍ଚ କହୁଥିଲେ ସାନ ରାଉତପଡ଼ା ମାଆଙ୍କର ହୁଣ୍ଡି ଭଙ୍ଗାଯାଏ, ଆପଣ ଅନୁଭବ କରିପାରିବେନି ସେଇ ମାଆଙ୍କର ଏମିତି ସ୍ପିରିଟ୍ ଯାହାକି 3 ମାସରେ ହୁଣ୍ଡି ଭାଙ୍ଗିଲେ 3 ଲକ୍ଷ, 2 ମାସରେ ଭାଙ୍ଗିଲେ ବି 3 ଲକ୍ଷ, ଯେତେବେଳେ ହୁଣ୍ଡି କାଢ଼ନ୍ତୁ। କିନ୍ତୁ ସେତେବେଳେ ପ୍ରଶାସନ, ମୁଁ କାହାକୁ ଏଠାରେ ଦୋଷ ଦେବା ପାଇଁ ଚାହୁଁନି,
ମ୍ୟାମ୍ କୁହନ୍ତୁ କେମିତି ସମାଧାନ ହବ ଟିକେ କହିଲେ।
କିନ୍ତୁ ପରସ୍ପର ଭିତରେ ଆମେ କଥା କଟାକଟି ଏ ତ ନିଶ୍ଚିତ ମାତ୍ରାରେ ଆସିବ।
ଯିବି ସାର୍। ହଁ
ସେତେବେଳେ ତ ପୁଣି ହେଇପାରୁଥିଲା, ସେଇ ଟଙ୍କାଟା ଯେତେବେଳେ ରଖାଯାଉଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ସେତେବେଳେ ବି ଟଙ୍କାଟା ଖର୍ଚ୍ଚ କରିବା ପାଇଁ ଆମ ଭିତରେ ବସି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ବର୍ତ୍ତମାନ ଏଇ ଜାଗାରେ ସମସ୍ତ ପଞ୍ଚାୟତ ଯାଇକି ଆଜି ଏବେ ନୂଆଗଡ଼ ଯେଉଁ ମା ମାଟିରୁ ବର୍ତ୍ତମାନ ସରପଞ୍ଚ, PS member ସମସ୍ତଙ୍କ ନାଁ କଟିଯାଇଛି କମିଟିରୁ। ଏଣ୍ଡାମେଣ୍ଟ ପାଖରେ ସେଟା ରିକ୍ୱେଷ୍ଟ କରିଥିଲୁ, ଆମେ ଯାଇକି ପହଞ୍ଚିଥିଲୁ, ସରପଞ୍ଚ, PS member ସେଠି ପହଞ୍ଚିଥିଲୁ, ରିକ୍ୱେଷ୍ଟ ରଖିଥିଲୁ।
ଓକେ, ମାନେ ଆପଣ ମ୍ୟାଡ଼ାମ କହିବା କଥା ସ୍ଥାନୀୟ ଜନପ୍ରତିନିଧି ଯଦି ରୁହନ୍ତେ ଟିମ୍ରେ ତାହେଲେ ଭଲ କାମ ହୁଅନ୍ତା।
ଆଗରୁ ରହୁଥିଲେ ସାର୍।
ହଁ,
ସାର୍, ଆଗରୁ 2012 ମୋର ଯେଉଁଟାକି ସ୍ୱଳ୍ପ ସ୍ମୃତି ଅନୁଭୂତିରୁ ମୁଁ କହିବାକୁ ଚାହୁଁଛି, ମୋର ରାଜନୀତି ଜୀବନରେ ଆଗରୁ ରହୁଥିଲେ ଏଇ ଅଞ୍ଚଳର ଯେଉଁ ନିକଟତମ ଅଞ୍ଚଳ, ଯାହାକି ଆମର 6-7 ପଞ୍ଚାୟତର ଜନସାଧାରଣ, ବୁଦ୍ଧିଜୀବୀ, ଗୁରୁଜନ, PRI ସମସ୍ତଙ୍କୁ ନେଇ ଗୋଟେ କମିଟି ଗଠନ ହେଇଥିଲା।
ଏବେ ରହୁନାହାନ୍ତି।
ସବ୍ କଲେକ୍ଟର ତାର ଅଥରିଟି।
ଏ କଥାଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ସ୍ଥାନୀୟ ଲୋକମାନେ ଯଦି ରହିବେ ତାହେଲେ ହେଇପାରିବ। ସାର୍ ଟିକେ କହିଲେ ଜଲ୍ଦି ଜଲ୍ଦି।
ନମସ୍କାର, ମୁଁ ଏଠି ଭାଇନାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏଠି ଯେଉଁ ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି ଭାଇନା, ତାଙ୍କଠୁ କେତେବେଳେ 500 ଜବରଦସ୍ତି ମାନେ କହନ୍ତି, ନାଇଁ ଆମେ 100 ନାଇଁ ଆପଣ ଯାକଲୁ ଅଧା 15 କ'ଣ କରନ୍ତି।
ଜବରଦସ୍ତି କରୁଛନ୍ତି ନା ଏମିତି ତ କରନ୍ତିନି, ଆମକୁ ତ କେହି ସେମିତି।
ମୁଁ ବି ଶୁଣିବାକୁ ପାଇଛି, ଭୁବନେଶ୍ୱରରୁ ମୋର ଜଣେ ଗେଷ୍ଟ ଆସିଥିଲେ, ତାଙ୍କୁ ଜବରଦସ୍ତି କରାଗଲା 500 ଟଙ୍କା ଦିଆଯାଉ।
ହଁ ହଁ ଓକେ, ମାନେ ହଁ, ଓକେ ଓକେ, ଏଇଟା ମାନେ ଜବରଦସ୍ତି କରୁଥିବେ ଏଇଟା ତ ନୁହେଁ ବୋଧହୁଏ। ଠିକ। ହଁ କୁହନ୍ତୁ ସାର୍।
ଶୁଭ ସନ୍ଧ୍ୟା।
ହଁ
ସର୍ବପ୍ରଥମେ ନ୍ୟୁଜ୍ 7କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆଜ୍ଞା ଆଜ୍ଞା ସାର୍। ହଁ
ପଇସା ଦେଇଦେଲେ ବିକାଶ ହୁଏ ନାହିଁ, ତାର ଯେଉଁ ଡେଭଲପଟାକୁ ସମୀକ୍ଷା କରାଯାଏ।
ହଁ ହଁ
ବିଜେଡ଼ି ସମୟରେ ପଇସା ଦେଇଦେଲେ ତାର ଡେଭଲପ ନାହିଁ। ଆଉ ନିକୁଞ୍ଜ ଭାଇ ଯେଉଁଟା କହିଲେ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍, ମାଆଙ୍କର ଯେଉଁ ଚାଷ ଜମି ଥିଲା ତାକୁ ଭାଗ ଚାଷୀ କରେ ବହୁତ ଚାଷୀ ଚାଷ କରୁଥିଲେ, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା।
ହଁ ହଁ
ବିଜେପି ସରକାର ଆସିଲା ପରେ ଏ ଯେଉଁ ଡେଭଲପ କାର୍ଯ୍ୟ, ବିଲ୍ଡିଂ ହେଉ କି ବାଉଣ୍ଡରୀ ହେଉ, ଆମର ମାନ୍ୟବର ସାଂସଦ ମହୋଦୟ ଏବଂ ମାନ୍ୟବର ବିଧାୟକ ମହୋଦୟ ଏହାର ସମୀକ୍ଷା କରିକି ଡେଭଲପ କରିଛନ୍ତି।
ହଁ ହଁ
ଆଉ ସେମାନେ ପଇସା ଦେଇଦେବେ, ଖାଲି ଘରେ ବସିକି ଇଏ ଫଟୋ ଇଏ ରାଜନୀତି ଚାଲିନି, କିନ୍ତୁ ଯେହେତୁ ଡେଭଲପ କରିଛନ୍ତି, ଯେହେତୁ ବିଜେପି ସରକାର କରିଛି, ଡେଭଲପ କରିଛନ୍ତି।
ହୁଁ ହୁଁ ଓକେ।
ଆଉ ଗୋଟେ ଜିନିଷ ସାନରାଉତପଡ଼ା ସରପଞ୍ଚ କହିଲେ, ମୁଁ ବି 2017ରେ ସମିତି ସଭ୍ୟ ଥିଲି, କିନ୍ତୁ ଆମର ମଦର ପଞ୍ଚାୟତ ହେଉଛି ନୂଆଗଡ଼।
ହଁ ହଁ
2017ରେ ଡିଭାଇଡ଼ କଲା ପରେ ସାନରାଉତପଡ଼ା ଆମକୁ 2018ରେ ଟ୍ରଷ୍ଟ ବୋର୍ଡ଼ରେ ଆମେ କମିଟିରେ ରହିପାରିଲୁନି, କାରଣ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ନୋମିନି, ଉଜୁଡ଼ା ପଞ୍ଚାୟତର ସରପଞ୍ଚ ନୋମିନି, ଏମାନଙ୍କୁ କଟା ଦିଆଗଲା।
ହଁ ହଁ ହଁ
କାହିଁକି କଟା ଦିଆଗଲା?
ହଁ
ଗୋଟେ ପ୍ରତିନିଧି ତାର ଅଧିକାର ଅଛି ମଦର ପଞ୍ଚାୟତରେ ରହିବା ପାଇଁ, ତାକୁ ଜାଣି ଶୁଣି ଆମକୁ ଏଠି ଟ୍ରଷ୍ଟ ଦିଆଗଲା।
ଓକେ, ବିଲକୁଲ ବିଲକୁଲ। ଏ ତ ବଢ଼ିଆ କଥାଟେ, ଯଦି ସ୍ଥାନୀୟ ଜନପ୍ରତିନିଧି ରୁହନ୍ତେ ତାହେଲେ ଉନ୍ନତି ହେଇପାରନ୍ତା। ଗୋଟେ ସମାଧାନର ବାଟ କ'ଣ ବାହାରିବା ଦରକାର? ଏବେ ସମାଧାନ ସମ୍ପର୍କରେ ମୁଁ ଟିକେ ଅତିଥିମାନଙ୍କୁ ପଚାରିଦିଏ। ପ୍ରଥମେ ରାଜୀବ ସାର୍ ସଂକ୍ଷେପରେ କହିଦେବେ, ପୁଣି ଆଉ ଥରେ କହିବା।
ଦେଖନ୍ତୁ, ସମାଧାନର କଥା ହେଉଛି ଏହା, ସମସ୍ତଙ୍କ କଥା ଶୁଣିଲା ପରେ ଯାହା ଅନୁଭବ ହୁଏ, ମା ଉଗ୍ରତାରା ପୀଠର ଯେଉଁ ବ୍ୟୁଟିଫିକେସନ୍ ଆଉ ଡେଭଲପମେଣ୍ଟ ଆଉ ମଝିରେ ଯେଉଁ ବାଧକ ସାଜିଛି ତାହା ହେଉଛି ବ୍ୟବସ୍ଥା।
ହଁ ହଁ ହଁ
ରାଜନୈତିକ ଦଳ ସରକାର ପଇସା ଦେଲା ପରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ଯେଉଁମାନଙ୍କ ତତ୍ତ୍ୱାବଧାନରେ ମାଆଙ୍କର ଏଇ କାମ ହେବା ଉଚିତ, କଣ୍ଟ୍ରାକ୍ଟର ଯିଏ କାମ ପାଇଛନ୍ତି ସେ ଉନ୍ନତମାନର କାମ କରୁଛନ୍ତି ନା ନାହିଁ, ସମୟ ଭିତରେ କାମ କରୁଛନ୍ତି ନା ନାହିଁ, ଆକୁ ତତ୍ତ୍ୱାବଧାନ କିଏ କରିବେ?
ହଁ ବିଲକୁଲ
MLA କି MP କରିବେନି।
ନା
ଆର ତତ୍ତ୍ୱାବଧାନ ଯିଏ କରିବେ ସରକାରୀ ସ୍ତରରେ ଅଫିସର କରିବେ।
ହଁ
ମୁଁ ଅନୁରୋଧ କରିବି ଏବଂ କଂଗ୍ରେସ ଦଳ ତରଫରୁ ମୁଁ କହିବା ପାଇଁ ଚାହେଁ ଯେ ମାଆଙ୍କ କାମ ହେଇଯାଉ, କିଏ ଆର କ୍ରେଡିଟ୍ ନେଉଛି ନଉ, ନିଜେ କଂଗ୍ରେସ ଦଳ ତରଫରୁ କଲେକ୍ଟରଙ୍କୁ ଆମେ ଦେଖା କରି ମାଆଙ୍କର କାମ କୋଉଭଳି ଭାବରେ ଭଲ ଉନ୍ନତମାନର ହେଇପାରିବ ଏବଂ ଯଥା ଜଲ୍ଦି ଶୀଘ୍ର ହେଇପାରିବ।
ହଁ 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 ହଁ
ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ କଥା କୁହାଯାଉଛି, ଆଗେ ଯେତିକି ଲ୍ୟାଣ୍ଡ ଆମ ପାଖରେ ଅଛି, ମନ୍ଦିର ଭିତରେ ଯେତିକି ଜାଗା ଅଛି ତାର ବ୍ୟୁଟିଫିକେସନ ହେଇଯାଉ, ତାର ବ୍ୟବସ୍ଥା ହେଇଯାଉ।
ହୁଁ ଓକେ ଓକେ ଆଜ୍ଞା ହଁ ସାର୍ ଆଜ୍ଞା ସାର୍ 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 ଟିକେ ଆପଣ ସରପଞ୍ଚଙ୍କୁ ଟିକେ ପଚାରେ।
ଏକ୍ସଟ୍ରା ଲ୍ୟାଣ୍ଡ ଆକ୍ୱିଜିସନ ହେଲା ପରେ ତା କାମ ଆପଣ ପଛରେ କରିବେ।
ସାର୍, କେତେ ପଇସା ଏବେ ମାଆଙ୍କ ଆକାଉଣ୍ଟରେ ଅଛି?
କୋଟିଏରୁ ଉର୍ଦ୍ଧ୍ୱ।
କୋଟିଏ? ମାନେ ଏତେ ଦିନ ଧରିକି ହୁଣ୍ଡି ଅଛି, କୋଟିଏ ଅଛି ମାତ୍ର?
ତା ଭିତରୁ କିଛି ଖର୍ଚ୍ଚ ହେଇଥିଲା।
ହଁ
ଗୋଟେ ଯେଉଁ ଆମର ଗେଷ୍ଟ ହାଉସଟା ହେଇଛି ସେଥିରୁ 40 ଲକ୍ଷ ବୋଧେ, 34 ଲକ୍ଷ, 34 ଲକ୍ଷ ଖର୍ଚ୍ଚ କରାହେଇଥିଲା।
ହଁ ଆଜ୍ଞା ହଁ ହଁ ଆପଣ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ ଯିଏ ପ୍ରଥମେ ଯାହାକୁ ଆମେ କହୁ, ଆପଣ ପ୍ରଥମେ କୁହନ୍ତୁ ଯେ କ'ଣ ସମାଧାନର ବାଟ, କେମିତି ହବ ମାଆଙ୍କ କାମ,
ଆଉ ବାକି ସବୁ ସେଥିରେ ରହୁଛି ଆଜ୍ଞା। ସମାଧାନର ଗୋଟେ ବାଟ ମୁଁ କହିବି, ପ୍ରଶାସନିକ ଅଧିକାରୀ ଏଠି କରିପାରିବେ ନାହିଁ ଏହାର ସମାଧାନ।
ଆଉ କିଏ କରିବ?
ତାଙ୍କୁ ସମୟର ଅଭାବ, ଆନ୍ତରିକତା ବି ଅଭାବ।
ହଁ ହଁ
ତାଙ୍କର କ'ଣ ଦରକାର? ଚାକିରି କରିଛନ୍ତି, 2 ମାସ ପରେ ସେ ଟ୍ରାନ୍ସଫର, ଏତେ ସମୟ ବି ତାଙ୍କ ପାଖରେ ନାହିଁ।
ଯେମିତି ନନା କହିଲେ ଗୋଟେ ମୁରବୀ ଦରକାର, କିଏ ଏଠି ମୁରବୀ ହବ?
ଏଠି ଯେତେବେଳେ ଅସୁବିଧା କିଛି ହୁଏ ତହସିଲଦାରଙ୍କୁ ଫୋନ୍ କରାହୁଏ, ସେ ବିରକ୍ତି ପ୍ରକାଶ କରନ୍ତି।
ମୁଁ କେତେ କଥା ବୁଝିବି? ପ୍ରତି କଥାରେ ମୋତେ ଫୋନ୍ କରୁଛ।
ହଁ
ଏଠି ଗୋଟେ ସ୍ୱତନ୍ତ୍ର କମିଟି ରହୁ, ଲୋକ ପ୍ରତିନିଧି କେତେ କଥା ବୁଝିବେ?
ହଁ, ନା ଏଇଟା ବି ସତ କଥା, ସେ ବି କେତେ କଥା ବୁଝିବେ। ହଁ
ବାରମ୍ବାର ସେମାନେ ବିରକ୍ତ ହୁଅନ୍ତି, ସମୟ ବି ଦିଅନ୍ତିନି।
ଆଜ୍ଞା।
ଗୋଟେ ସ୍ପେଶାଲ କମିଟି ହଉ, ଆଞ୍ଚଳିକ ଲୋକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ନେଇକି ଲୋକ ପ୍ରତିନିଧି ଯେତେ ରହନ୍ତୁ, ଇଏ ତାକୁ ତଦାରଖ କରିବେ।
ହୁଁ
କଣ୍ଟ୍ରାକ୍ଟର କୁଆଡ଼େ ଯିବ, ନେତା ବା କ'ଣ କରିବେ?
ହୁଁ ହୁଁ ହୁଁ
ଆମେ ଏଠି କାମକୁ ଜଗିବୁ। ଆମକୁ ଗୋଟେ କ୍ଲିଅର ଦରକାର କେତେ ପଇସା ବର୍ତ୍ତମାନ ଆସିଛି। ଆମେ ବି ଏପର୍ଯ୍ୟନ୍ତ ଅନ୍ଧ, ଆମେ ଯାହା ଶୁଣୁଛୁ 32 କୋଟି 34 କୋଟି, କେତେ ପଇସା ଆସିଛି, ବର୍ତ୍ତମାନ ସୁଦ୍ଧା କେତେ ପଇସା ଖର୍ଚ୍ଚ ହେଲାଣି, ତାର ଗୋଟେ ବୋର୍ଡ଼ଟା ତିଆରି କରି ମାରନ୍ତୁ, ତାର ପ୍ଲାନ୍ଟା କ'ଣ କ'ଣ ଅଛି।
ହୁଁ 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 ଓକେ। ହଁ ଆଜ୍ଞା।
ଯେତିକି ବ୍ୟୁଟିଫିକେସନ୍ ପାଇଁ ଆମ ପ୍ରେଜେନ୍ସରେ ଯାଇଥିଲା, ଆମେ ତ ଦେଖୁଛୁ ସେ କିଛି କାମ ହେଉନି।
ହଁ
ମନ୍ଦିର ବ୍ୟୁଟିଫିକେସନ୍, ଏଠି ଶ୍ରଦ୍ଧାଳୁମାନେ ଆସିବେ, ଯେଉଁ ଜିନିଷଟା ମୁଖ୍ୟ ଜିନିଷ ଥିଲା ସେ ଜିନିଷଟା ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।
ହଁ, ହେଇନି। ଓକେ।
ଲେକ୍ ଟାଇପ୍ର କରିକି ସେଠି ବୋଟିଂ ଫୋଟିଂ ହେଇଥାନ୍ତା, ଗୋଟେ ଲୋକମାନେ ଆକୃଷ୍ଟ ହେଇଥାନ୍ତେ, ମନ୍ଦିର ଦର୍ଶନ କରିବା ସହିତ କିଛି ସମୟ କାଟିଥାନ୍ତେ।
ହଁ
ଏଠି ସମୟ କାଟିବାକୁ ଜାଗା ହିଁ ନାହିଁ, କେବଳ ଆସିବା, ଭୋଜି କରିବା, ଗନ୍ଧ ଦୁର୍ଗନ୍ଧ ଭିତରେ ବସିବା, ଯିବା।
ହଁ ହଁ ହଁ।
ଇଏ ସଫେଇ କର୍ମଚାରୀ ବୃଦ୍ଧି ହେବାର ନାହିଁ କି ତାଙ୍କ ପାରିଶ୍ରମିକ ବୃଦ୍ଧି କରିବାର ନାହିଁ, ସିକ୍ୟୁରିଟି ଦିନ ବେଳେ ଦେବାର ନାହିଁ, ଏଠି ଚୋରି ବି ହେଉଛି।
ତାହେଲେ ସାର୍, ସମସ୍ତଙ୍କର କହିବା କଥା ଗୋଟେ ପରିଚାଳନା କମିଟିଟେ ହଉ। ଆଜ୍ଞା ସାର୍, ସଂକ୍ଷେପରେ କହିଦେବେ।
ଆଜ୍ଞା, ସଂକ୍ଷେପରେ ଜଗନ୍ନାଥ ମନ୍ଦିରରେ ଯେମିତି ଜଣେ IAS officer ଅଛନ୍ତି ଏବଂ ପରିଚାଳନା କମିଟି ଅଛି, ତା ଦାୟିତ୍ୱ ନେବେ ସ୍ୱତନ୍ତ୍ର ଭାବରେ, ଏଠି ସେମିତି ଜଣେ OAS officer ରୁହନ୍ତୁ ଉଗ୍ରତାରା ମନ୍ଦିର ପରିଚାଳନା କରିବା ପାଇଁ ଏବଂ ଏଠି ସ୍ଥାନୀୟ ପ୍ରତିନିଧି ତାକୁ ସହଯୋଗ କରିବା ପାଇଁ ରୁହନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏ ମନ୍ଦିରର ସୁପରିଚାଳନା ହେଇପାରିବ।
ହଁ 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 ଓକେ ଓକେ ଓକେ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କଠୁ ଆରମ୍ଭ ହଉ।
ୟାର ସମାଧାନର ଗୋଟିଏ ରାସ୍ତା ହେଉଛି ସ୍ଥାନୀୟ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଏଠି ଦଳ ରାଜନୀତିକି ଛାଡ଼ି ଦିଅନ୍ତୁ, ମାଆଙ୍କର ପାଇଁ ଜଣେ ଭକ୍ତ, ମୁଁ ବି ଜଣେ ସାଧାରଣ ଭକ୍ତ, ସେଇ ଚିନ୍ତାଧାରାରେ ମାନେ ଚାହୁଁଛେ ସମାଧାନ।
ଛାଡ଼ି ଦିଅନ୍ତୁ, ଦଳ ମତ ନିର୍ବିଶେଷରେ ମାଙ୍କ ପାଇଁ ସମସ୍ତେ ଏକାଠି। ହଁ ହଁ
ସମସ୍ତେ ଆସନ୍ତୁ।
ହଁ
ଏଇ ଯେଉଁ କମିଟିଟି, ଯେଉଁ ଟ୍ରଷ୍ଟି ବୋର୍ଡ଼ କରାଯାଇଛି, ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଖାଲି ସରପଞ୍ଚ ନୁହନ୍ତି, ସେଥିରେ ସମିତି ସଭ୍ୟ ରହିପାରିବେ, ପୂର୍ବତନ ସରପଞ୍ଚ ରହିପାରିବେ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ରହିପାରିବେ, ସେମାନଙ୍କୁ ନେଇକି ଯଦି ପରିଚାଳନା ଭିତ୍ତିକରେ କରାଯିବ ଏବଂ ପ୍ରତି ମାସରେ ଗୋଟିଏ ଗୋଟିଏ ଥର ମାନେ ଆଲୋଚନା ଭିତ୍ତିକରେ ଆଙ୍କର ହେଇପାରିବ, ସୁପରିଚାଳନା ନିଶ୍ଚିତ ଯଦି ଭଲ ହେଇପାରିବ। ଦ୍ୱିତୀୟରେ ହେଉଛି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ହେଲା, ମୋର ଟିକେ ଛୋଟିଆ ଜିନିଷଟା ନିହାତି କହିବି। ବ୍ଲକ ଡେଭଲପମେଣ୍ଟ କମିଟିରୁ, ମାନେ ଆମ ବ୍ଲକରୁ ପଞ୍ଚାୟତ ସମିତିରୁ ଏଇ ଗତ ବର୍ଷ 20 ଲକ୍ଷ ଟଙ୍କା ଦିଆହେଇଥିଲା ଏବଂ ଜିଲ୍ଲା ପରିଷଦ ମେମ୍ବର 2022ରେ ଗୋଟେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ।
ହୁଁ
ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟକ୍ରମଟିକୁ ଜାଗା ଥାଇକି ବି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥାଉ କି ଯାହା ବି ହେଇଥାଉ, ସେ କାର୍ଯ୍ୟକ୍ରମ ଭିତରେ ଜାଗା ସ୍ଥାନ ଥିଲେ ବି ତାକୁ କାମ କରାଯାଇପାରୁନି।
ଓକେ। ହଁ ଓକେ। ନନା କହିଦିଅନ୍ତୁ, ସମୟ ସରିବ, ନନା ଟିକେ କହିଦିଅନ୍ତୁ।
ତେଣୁ ଏ ମାଧ୍ୟମରେ କରାଯାଇପାରିବ।
ହଁ ହଁ,
ଯେତେବେଳେ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର, ଯେତେବେଳେ 100 ବର୍ଷ ତଳକୁ ଯାଆନ୍ତୁ ଆପଣ, ସମାଧାନଟା ଏଇଆ ହେଲା, ଯେକୌଣସି କମିଟି ଆମେ କରୁଛେ, ଏଠି ରାତି 4ରୁ ମନ୍ଦିର ଖୋଲିବା ଦାୟିତ୍ୱଠୁ ଆରମ୍ଭ କରି ରାତି 9ଟା ବନ୍ଦ କରିବା ଦାୟିତ୍ୱ ହେଉଛି ବ୍ରାହ୍ମଣମାନଙ୍କର।
ନା ସମାଧାନଟା କୁହନ୍ତୁ। ହଁ ହଁ
ଏଠି ଯେଉଁମାନେ ପଣ୍ଡିତ ଅଛନ୍ତି, ଯେତେ ବି କମିଟି ସବୁ କହିଲେ କି ସରପଞ୍ଚ କି ନୋମିନି ସବୁ ରହିବା ପାଇଁ କହୁଛନ୍ତି, କିନ୍ତୁ ବ୍ରାହ୍ମଣମାନେ ଏଠି ସୁବିଧା ଅସୁବିଧା କିଛି ଗୋଟେ ଭାଇନା କିଏ କହୁଛି 5 ନେଲା, କିଏ କହୁଛି ରାସ୍ତା ମାନେ ଲୋକମାନଙ୍କ ପାଇଁ କି ହେଉନି।
ହଁ
ବ୍ରାହ୍ମଣମାନଙ୍କୁ କୌଣସି ଏଠି ସବୁ ପୁରା ଜଡ଼ିତ, ମାଆଙ୍କର କ'ଣ ଅସୁବିଧା ହେଉଛି ସୁବିଧା ହେଉଛି ଏଇଟା ବ୍ରାହ୍ମଣମାନେ ଜାଣିଛନ୍ତି, କିନ୍ତୁ ବ୍ରାହ୍ମଣମାନଙ୍କୁ କୌଣସି କମିଟିରେ ରଖାଯାଉନି।
ବିଲକୁଲ। ମାନେ ଆପଣଙ୍କ କଥା କେହି ବୁଝୁନାହାନ୍ତି।
ଆମେ କମିଟିରେ ବି କିଛି ନାହୁଁ। ଏଠି ମନ୍ଦିରରେ କ'ଣ ହେବ, କ'ଣ ହେବା ଦରକାର, ଆମ ପାଇଁ ନାହିଁ କିଛି।
ହଁ, ଆପଣ ପ୍ରଥମେ ରହିବା କଥା ଆଜ୍ଞା।
ଆମକୁ ଘୃଣା କରାଯାଉଛି, ମାନେ ବ୍ରାହ୍ମଣମାନଙ୍କୁ ଏଠି ଗୋଟେ ଘୃଣା ଭାବରେ ଦେଖାଯାଉଛି, ଏମାନଙ୍କୁ କୌଣସି ଜିନିଷ ଜଣାଯାଉନି।
ହଁ ହଁ। ନିକୁଞ୍ଜ ସାର୍, ଶେଷରେ ଆପଣ କୁହନ୍ତୁ, ଆପଣ ଏତେ ସବୁ କଥା ଶୁଣିଲେ, ସମାଧାନ ବାଟ ମଧ୍ୟ ଶୁଣିଲେ, ଅନେକ କଥା, ଲାଷ୍ଟ ଉତ୍ତର ରଖନ୍ତୁ ଆପଣ।
ମୋର ଗୋଟିଏ ଏ ଯେ ଏଥିରୁ ମୁଁ ଆପଣମାନଙ୍କର ଏଇଟା ଆଲୋଚନା ଜାଣିଲା ପରେ ମୋର ବି ଇଏ ହେଇଛି, ଯେହେତୁ ଏ ମନ୍ଦିରର ଆଜି ଶ୍ରୀବୃଦ୍ଧି ବହୁତ ଘଟିଛି, ମନ୍ଦିର ସାରା ବିଶ୍ୱରେ ମନ୍ଦିର ପ୍ରସିଦ୍ଧ ହେଇଛି, ସେ ଦୃଷ୍ଟିରୁ ଯେମିତି ଆମେ ଯେଉଁ କଥା ଉଠୁଥିଲା ଯେ ପୁରୀ ମନ୍ଦିର ପାଇଁ ଯେମିତି ଜଣେ ସ୍ପେଶାଲ ଆଡମିନିଷ୍ଟ୍ରେଟର ରହିଛନ୍ତି, ଠିକ୍ ସେମିତି ଏ ମନ୍ଦିର ପାଇଁ ବି ଜଣେ ସ୍ପେଶାଲ ଆଡମିନିଷ୍ଟ୍ରେଟର, ସେ କେଉଁ ଇଏର ହେବେ କ'ଣ ହେବେ ସେ ତ ଡିସାଇଡ୍ ହେବ, ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ।
ହୁଁ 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 ଆପଣଙ୍କ ଉପରେ ସେ ଭରସା ରହିଲା ଆଜ୍ଞା। ହଁ
ସ୍ପେଶିଆଲ ଆଡମିନିଷ୍ଟ୍ରେଟର ଆମେ ଲାଗି ପଡ଼ିକି 17 ମସିହାରେ ଏଠି ଆପଏଣ୍ଟମେଣ୍ଟ ଦେଇଥିଲୁ, କାହିଁକି ନିଆଗଲା ଏଠି ଏକ୍ଜିକ୍ୟୁଟିଭ ଆଫେୟାରଟା ଗଲା କୁଆଡ଼େ?
ହଁ, ଓକେ ଓକେ, ବିଲକୁଲ ବିଲକୁଲ। ସାର୍ ସାର୍ ସାର୍, ଯେହେତୁ ନିକୁଞ୍ଜ ସାର୍, ଯେହେତୁ ଆପଣ ସରକାରୀ ଦଳର ପ୍ରତିନିଧି, ଆପଣଙ୍କ ଦଳ ସରକାରରେ ରହିଛି, ଆପଣଙ୍କ ଟିକେ ଦବଦବା ରହିଛି, ଯେମିତି ସାଧାରଣ ଲୋକମାନେ କୁହନ୍ତି, ଏ ଆଶା, ଏ ଭରସା, ଏ ବିଶ୍ୱାସ ରହିଲା ଯେ ସରକାର ଏ ଦିଗରେ ନିହାତି ରୂପେ ଚିନ୍ତା କରିବେ, ସ୍ଥାନୀୟ ପ୍ରତିନିଧି ଏ ବିଷୟରେ ନିହାତି ରୂପେ ଭାବିବେ, ମା ଉଗ୍ରତାରାଙ୍କ ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବେ, ସମସ୍ତେ ଗୋଟିଏ ମନରେ ମାଙ୍କ ଉନ୍ନତି କଥା ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ନିକୁଞ୍ଜ ସାର୍, ନନା ଏବଂ ରାଜୀବ ଭାଇ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ, ବହୁତ ବଢ଼ିଆ ବଢ଼ିଆ କଥା ସାମ୍ନାକୁ ଆସିଲା ଏବଂ ମାଙ୍କର ଯାହା ଯାହା ସମସ୍ୟା ରହିଛି ସବୁ କଥା ସାମ୍ନାକୁ ଆସିଲା। ଏବଂ ଆମେ ମଧ୍ୟ ନ୍ୟୁଜ୍ 7 ଟିମ୍ ଯେଉଁ ଏଠିକି ଆସିଥିଲୁ ଏ ପ୍ରସଙ୍ଗକୁ ନେଇକି ମାଙ୍କର କେମିତି କାମ ଉନ୍ନତି ହେବ, ଆମେ ମଧ୍ୟ ଆଶା କରିବୁ ଯେ ଆମର ଏ ପ୍ରସଙ୍ଗ, ଏ ସମୟ, ଏ ଆଲୋଚନା ନିହାତି।
ରୂପେ ଆଗାମୀ ଦିନରେ ଫଳପ୍ରଦ ହେବ। ବହୁତ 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 ଧନ୍ୟବାଦ ସମସ୍ତଙ୍କୁ, ଆପଣ ଯେଉଁମାନେ ଏଠି ଉପସ୍ଥିତ ଥିଲେ ଏବଂ ଆପଣ ମାଙ୍କ ବିଷୟରେ କହିଲେ, ସ୍ୱର ଉତ୍ତୋଳନ କଲେ, ଆପଣଙ୍କର କଥା ମଧ୍ୟ ଠିକ ରୂପେ ପହଞ୍ଚିବ। ବର୍ତ୍ତମାନ ସମୟ ହୋଇଛି ଆଜିର ପ୍ରସଙ୍ଗକୁ, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।